ଶିବ ପୁରାଣ। ସଦାଚାର, ଶୌଚାଚାର, ସ୍ନାନ, ଭସ୍ମଧାରଣ, ସନ୍ଧ୍ୟାବନ୍ଦନ, ପ୍ରଣବ ଜପ, ଗାୟତ୍ରୀ ଜପ, ଦାନ, ନ୍ୟାୟ ଉପାୟରେ ଧନ ଉପାର୍ଜନ ଏବଂ ଅଗ୍ନିହୋତ୍ରାଦିର ବିଧି ଓ ମହିମା। ଋଷିମାନେ କହିଲେ, ସୁତ ମହାଭାଗ, ଆପଣ ଆମକୁ ଆଗ ସଦାଚାର ବିଷୟରେ କୁହନ୍ତୁ, ଯାହାଦ୍ୱାରା ବିଦ୍ୱାନ ପୁରୁଷ ପୁଣ୍ୟଲୋକ ଉପରେ ଆଧିପତ୍ୟ ଲାଭ କରେ। ସ୍ୱର୍ଗ ପ୍ରଦାୟକ ଧର୍ମମୟ ଆଚାର ଓ ନର୍କରେ ଯନ୍ତ୍ରଣା ପ୍ରଦାୟକ ଅଧର୍ମମୟ ଆଚାର ବିଷୟରେ ମଧ୍ୟ ବର୍ଣ୍ଣନା କରନ୍ତୁ। ସୁତ କହିଲେ, ସଦାଚାର ପାଳନ କରୁଥିବା ବିଦ୍ୱାନ ବ୍ରାହ୍ମଣ ହିଁ ପ୍ରକୃତରେ ବ୍ରାହ୍ମଣ ନାମ ଧାରଣ କରିବାର ଅଧିକାରୀ। ଯେ କେବଳ ବେଦୋକ୍ତ ଆଚାର ପାଳନ କରିଥାଏ ଓ ବେଦ ଅଭ୍ୟାସ କରିଥାଏ, ସେପରି ବ୍ରାହ୍ମଣଙ୍କର ବିପ୍ର ସଂଜ୍ଞା ହୁଏ। ସଦାଚାର, ବେଦାଚାର ଓ ବିଦ୍ୟା ଏଥିମଧ୍ୟରୁ କୌଣସି ଗୋଟିଏ ଗୋଟିଏ ଗୁଣରେ ଯୁକ୍ତ ହୋଇଥିଲେ ତାଙ୍କୁ ଦ୍ୱିଜ କହନ୍ତି। ଯାହାଠାରେ ସ୍ୱଳ୍ପ ମାତ୍ରାରେ ହିଁ ଆଚାର ପାଳନ ପରିଲକ୍ଷିତ ହୁଏ, ଯେ ବେଦାଧ୍ୟୟନ ଖୁବ୍ କମ୍ ସମୟରେ କରିଥାଏ ଏବଂ ସେ ରାଜାଙ୍କର ସେବକ, ପୁରୋହିତ, ମନ୍ତ୍ରୀ ଆଦି ହୋଇଥାଏ, ତାକୁ କ୍ଷତ୍ରିୟ ବ୍ରାହ୍ମଣ କୁହାଯାଏ। ଯେଉଁ ବ୍ରାହ୍ମଣ କୃଷି ଓ ବାଣିଜ୍ୟ କରେ ଏବଂ କିଛି କିଛି ବ୍ରାହ୍ମଣୋଚିତ ଆଚାର ବି ପାଳନ କରେ, ସେ ହେଲା ବୈଶ୍ୟ ବ୍ରାହ୍ମଣ। ଯେଉଁ ବ୍ରାହ୍ମଣ ନିଜେ ଜମି ହଳ କରେ, ତାକୁ ଶୂଦ୍ର ବ୍ରାହ୍ମଣ କୁହାଯାଏ। ଯେ ଅନ୍ୟର ଦୋଷଦର୍ଶୀ ଓ ପରଦ୍ରୋହୀ, ତାକୁ ଚାଣ୍ଡାଳ ଦ୍ୱିଜ କହନ୍ତି। ଏହିପରି କ୍ଷତ୍ରିୟମାନଙ୍କ ମଧ୍ୟରେ ବି ଯେ ପୃଥିବୀ ପାଳନ କରେ, ସେ ରାଜା ଅଟେ। ଅନ୍ୟମାନେ ରାଜତ୍ୱହୀନ କ୍ଷତ୍ରିୟ ବୋଲି ଧରାଯାଆନ୍ତି। ବୈଶ୍ୟମାନଙ୍କ ମଧ୍ୟରେ ବି ଯେ ଧନ୍ୟାଦି ବସ୍ତୁର କ୍ରୟ ବିକ୍ରୟ କରେ, ସେ ବୈଶ୍ୟ ପଦବାଚ୍ୟ। ଅନ୍ୟମାନଙ୍କୁ ବଣିକ କୁହାଯାଏ। ଯେ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଙ୍କ ସେବାରେ ରତ ରହେ, ସେ ହିଁ ବାସ୍ତବରେ ଶୂଦ୍ର ପଦବାଚ୍ୟ। ଯେଉଁ ଶୂଦ୍ର ହଳ କରେ, ତାହାକୁ ବୃଷଳ ବୋଲି ବୁଝିବା ଉଚିତ। ସେବା, ଶିଳ୍ପ ଓ କର୍ଷଣ ଛଡ଼ା ଅନ୍ୟ ବୃତ୍ତିର ଆଶ୍ରୟ ନେଇଥିବା ଶୂଦ୍ର ଦସ୍ୟୁ ପଦବାଚ୍ୟ। ଏ ସମସ୍ତ ବର୍ଣ୍ଣର ମନୁଷ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପୂର୍ବାଭିମୁଖ ହୋଇ ସର୍ବପ୍ରଥମେ ଦେବଗଣଙ୍କୁ, ଧର୍ମକୁ, ଅର୍ଥକୁ ଓ ଅର୍ଥ ପ୍ରାପ୍ତି ନିମନ୍ତେ ସହିବାକୁ ପଡ଼ୁଥିବା କ୍ଳେଶକୁ ଏବଂ ଆୟ ଓ ବ୍ୟୟକୁ ମଧ୍ୟ ଚିନ୍ତା କରିବା ଉଚିତ। ରାତିର ଅନ୍ତିମ ପ୍ରହରକୁ ଉଷାକାଳ ଧରାଯାଇଛି। ସେହି ଅନ୍ତିମ ପ୍ରହରର ମଧ୍ୟଭାଗକୁ ସନ୍ଧିକାଳ କହନ୍ତି। ଉକ୍ତ ସନ୍ଧିକାଳରେ ଦ୍ୱିଜମାନେ ମଳମୂତ୍ର ତ୍ୟାଗ କରିବା ଉଚିତ। ଘରଠାରୁ ଦୂରକୁ ଯାଇ ଉପରୁ ଉପରୁ ଶରୀରକୁ ଢାଙ୍କି ରଖି ଦିନରେ ଉତ୍ତରାଭିମୁଖ ହୋଇ ବସି ମଳମୂତ୍ର ତ୍ୟାଗ କରିବା ଉଚିତ। ଯଦି ଉତ୍ତରାଭିମୁଖ ହୋଇ ବସିବାରେ କିଛି ଅସୁବିଧା ଥିବ, ତେବେ ଅନ୍ୟ ଦିଗକୁ ମୁଖ କରି ବସିବେ। ଜଳ, ଅଗ୍ନି, ବ୍ରାହ୍ମଣାଦି ତଥା ଦେବତାଙ୍କ ସମ୍ମୁଖରେ ବସିବେ ନାହିଁ। ମଳତ୍ୟାଗ କରି ଉଠିବା ପରେ ଆଉ ସେହି ମଳକୁ ଚାହିଁବେ ନାହିଁ। ତାପରେ ଜଳାଶୟରୁ ଅଣାଯାଇଥିବା ପାଣିରେ ମଳଦ୍ୱାର ଧୋଇବେ ଅଥବା ଦେବତା, ପିତୃପୁରୁଷ ଓ ଋଷିଙ୍କ ତୀର୍ଥରେ ନ ଓହ୍ଲାଇ ବାହାରୁ ଯେଉଁ ଜଳ ମିଳିଥାଏ, ସେହି ଜଳରେ ପବିତ୍ର ହେବେ। ଲିଙ୍ଗରେ କାଙ୍କଡ଼ ଫଳ ପରିମାଣର ମାଟି ଲଗାଇ ଧୋଇବେ। ମାତ୍ର ମଳଦ୍ୱାରରେ ଲଗାଇବା ପାଇଁ ପୋଷେ ମାଟି ଆବଶ୍ୟକ ହୋଇଥାଏ। ଲିଙ୍ଗ ଓ ମଳଦ୍ୱାର ଶୁଦ୍ଧି ପରେ ସେଠାରୁ ଉଠି ଅନ୍ୟତ୍ର ଯିବେ ଏବଂ ହାତ ଗୋଡ଼ ଧୋଇ 8 ଥର କୁଳି କରିବେ। କୌଣସି ବୃକ୍ଷର ପତ୍ରରେ ଅଥବା ତାହାର କାଠିରେ ଜଳାଶୟ ବାହାରେ ଦାନ୍ତ ଘଷିବେ। ସେତେବେଳେ ତର୍ଜନୀ ଆଙ୍ଗୁଳି ପ୍ରୟୋଗ କରିବେ ନାହିଁ। ଏହା ହେଲା ଦନ୍ତ ଶୁଦ୍ଧିର ବିଧାନ। ତାପରେ ଜଳ ସମ୍ବନ୍ଧିତ ଦେବତାମାନଙ୍କୁ ନମସ୍କାର କରି ମନ୍ତ୍ର ପାଠ ପୂର୍ବକ ଜଳାଶୟରେ ସ୍ନାନ କରିବେ। ଯଦି ବେକେ ବା ଅଣ୍ଟାଏ ପାଣିରେ ଛିଡ଼ା ହେବାର ସାମର୍ଥ୍ୟ ନଥିବ, ତେବେ ଆଣ୍ଠୁଏ ପାଣିରେ ଛିଡ଼ା ହୋଇ ନିଜ ଉପରେ ଜଳ ଛିଞ୍ଚି ମନ୍ତ୍ରୋଚ୍ଚାରଣ ପୂର୍ବକ ସ୍ନାନ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ। ବିଦ୍ୱାନ ଲୋକେ ସେଠାରେ ତୀର୍ଥ ଜଳରେ ଦେବତା ଆଦିଙ୍କ ସ୍ନାନାଙ୍ଗ ତର୍ପଣ ମଧ୍ୟ କରିବା ଉଚିତ। ଏହାପରେ ଧୌତ ବସ୍ତ୍ରକୁ 5 କଛା କରି ପିନ୍ଧିବେ ଏବଂ କୌଣସି ଉତ୍ତରୀୟ ମଧ୍ୟ ଧାରଣ କରିବେ, କାରଣ ସନ୍ଧ୍ୟା ବନ୍ଦନ ଆଦି କର୍ମରେ ଉତ୍ତରୀୟର ଉପଯୋଗିତା ରହିଛି। ନଦୀ ଆଦି ତୀର୍ଥରେ ସ୍ନାନ କଲା ପରେ ପାଲଟା ବସ୍ତ୍ରକୁ ସେଠାରେ ଧୋଇବେ ନାହିଁ। ସ୍ନାନ ପରେ ବିଦ୍ୱାନ ଲୋକେ ଓଦା ବସ୍ତ୍ରକୁ ପୋଖରୀ, କୂଅ ଅଥବା ନିକଟସ୍ଥ ଘରକୁ ନେଇଯାଇ ସେଠାରେ କାଠ ବା ପଥର ଉପରେ ଜଳରେ ବା ସ୍ଥଳ ଭାଗରେ ଭଲ ଭାବରେ ଧୋଇ ଚିପୁଡ଼ି ଦେବେ। ଦ୍ୱିଜବୃନ୍ଦ ବସ୍ତ୍ରକୁ ଚିପୁଡ଼ିବା ବେଳେ ଯେଉଁ ପାଣି ଗଳେ, ତାହା ଏକ ଶ୍ରେଣୀର ପିତୃଙ୍କୁ ତୃପ୍ତି ପ୍ରଦାନ କରିଥାଏ।
ଏହାପରେ ଜାବାଳି ଉପନିଷଦରେ କୁହାଯାଇଥିବା ଅଗ୍ନିରୀତି ମନ୍ତ୍ର ପଢ଼ି ଭସ୍ମ ନେଇ ତ୍ରିପୁଣ୍ଡ ଲଗାଇବେ। ଏହି ବିଧି ପାଳନ ନ କଲେ, ଯଦି ଏହା ପୂର୍ବରୁ ଜଳରେ ଭସ୍ମ ପଡ଼ିଥାଏ, ତେବେ ତାହା ପକାଇଥିବା ବ୍ୟକ୍ତି ନର୍କକୁ ଯାଏ। ଆପୋହିଷ୍ଠା ଇତ୍ୟାଦି ମନ୍ତ୍ର ପଢ଼ି ପାପ ଶାନ୍ତି ପାଇଁ ମସ୍ତକ ଉପରେ ଜଳ ଛିଞ୍ଚିବେ ତଥା ଯସ୍ୟ କ୍ଷୟାୟ ମନ୍ତ୍ର ପଢ଼ି ପାଦ ଉପରେ ଜଳ ପକାଇବେ। ଏହାକୁ ସନ୍ଧି ପ୍ରକ୍ଷଣ କହନ୍ତି। ଆପୋହିଷ୍ଠା ଇତ୍ୟାଦି ମନ୍ତ୍ରରେ ତିନିଟି ଋଚା ଅଛି ଏବଂ ପ୍ରତ୍ୟେକ ଋଚାରେ ଗାୟତ୍ରୀ ଛନ୍ଦର ତିନିଟି ଲେଖାଏଁ ଚରଣ ଅଛି। ଏଥିମଧ୍ୟରୁ ପ୍ରଥମ ରଚାର ତିନିଟି ଚରଣକୁ ପଢ଼ି କ୍ରମଶଃ ପାଦ, ମସ୍ତକ ଓ ହୃଦୟରେ ଜଳ ଛିଞ୍ଚିବେ। ଦ୍ୱିତୀୟ ଋଚାର ତିନିଟି ଚରଣକୁ ପଢ଼ି କ୍ରମଶଃ ମସ୍ତକ, ହୃଦୟ ଓ ପାଦରେ ଜଳ ଛିଞ୍ଚିବେ ଏବଂ ତୃତୀୟ ଋଚାର ତିନିଟି ଚରଣକୁ ପଢ଼ି କ୍ରମଶଃ ହୃଦୟ, ପାଦ ଓ ମସ୍ତକକୁ ଜଳରେ ପ୍ରକ୍ଷଣ କରିବେ। ଏହାକୁ ବିଦ୍ୱାନ ପୁରୁଷ ମନ୍ତ୍ର ସ୍ନାନ କହନ୍ତି। କୌଣସି ଅପବିତ୍ର ବସ୍ତୁର ସ୍ପର୍ଶ ହୋଇଗଲେ, ଦେହ ଭଲ ନଥିଲେ, ରାଜା ଓ ରାଷ୍ଟ୍ର ଉପରେ ଭୟ ଉପସ୍ଥିତ ହୋଇଥିଲେ ତଥା ଯାତ୍ରା କାଳରେ ଜଳର ଅଭାବ ଥିଲେ, ଏପରି ବିବଶତା ସ୍ଥିତିରେ ମନ୍ତ୍ର ସ୍ନାନ କରିବା ଉଚିତ। ପ୍ରାତଃକାଳରେ ସୂର୍ଯ୍ୟଶ୍ଚ ମା ମନୁଶ୍ଚ ଇତ୍ୟାଦି ସୂର୍ଯ୍ୟାନୁବାକ ପଢ଼ି ଏବଂ ସାୟକାଳରେ ଅଗ୍ନିଶ୍ଚ ମା ମନୁଶ୍ଚ ଇତ୍ୟାଦି ଅଗ୍ନି ସମ୍ବନ୍ଧିତ ଅନୁବାକ ପଢ଼ି ଜଳରେ ଆଚମନ କରି ତାପରେ ଜଳରେ ନିଜ ଅଙ୍ଗମାନଙ୍କୁ ପ୍ରକ୍ଷଣ କରିବେ। ମଧ୍ୟାହ୍ନ କାଳରେ ମଧ୍ୟ ଆପ ପୁନସ୍ତୁ ମନ୍ତ୍ରରେ ଆଚମନ କରି ପୂର୍ବବତ୍ ପ୍ରକ୍ଷଣ ବା ମାର୍ଜନ କରିବା ଉଚିତ। ପ୍ରାତଃକାଳୀନ ସନ୍ଧ୍ୟୋପାସନାରେ ଗାୟତ୍ରୀ ମନ୍ତ୍ର ଜପି ହାତ ଉପରକୁ ଉଠାଇ ତିନିଥର ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ବିଧେୟ। ବ୍ରାହ୍ମଣଗଣ ମଧ୍ୟାହ୍ନ କାଳରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ସୂର୍ଯ୍ୟଙ୍କୁ ଥରେ ମାତ୍ର ଅର୍ଘ୍ୟ ଦେବା ଉଚିତ। ସାୟକାଳରେ ପଶ୍ଚିମ ମୁଖା ହୋଇ ବସି ଭୂମି ଉପରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ, ଉପରକୁ ଉଠାଇ ଦେବା ଅନୁଚିତ। ପ୍ରାତଃକାଳ ଓ ମଧ୍ୟାହ୍ନରେ ଅଞ୍ଜଳିରେ ଅର୍ଘ୍ୟ ନେଇ ଆଙ୍ଗୁଳି ଆଡ଼କୁ ଗଡ଼ାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଆବଶ୍ୟକ। ଅଙ୍ଗୁଳିମାନଙ୍କ ଛିଦ୍ର ଦେଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବେ ଏବଂ ତାଙ୍କ ପାଇଁ ସ୍ୱୟଂ ଆତ୍ମପ୍ରଦକ୍ଷିଣା କରି ଶୁଦ୍ଧ ଆଚମନ କରିବେ। ସାୟକାଳରେ ସୂର୍ଯ୍ୟାସ୍ତର 2 ଘଡ଼ି ପୂର୍ବରୁ କରାଯାଇଥିବା ସନ୍ଧ୍ୟା ନିଷ୍ଫଳ ହୋଇଥାଏ, କାରଣ ତାହା ସାୟ ସନ୍ଧ୍ୟାର ସମୟ ନୁହେଁ। ଶାସ୍ତ୍ରର ଆଜ୍ଞା ଯେ ଉପଯୁକ୍ତ ସମୟରେ ହିଁ ସନ୍ଧ୍ୟା କରିବା ଉଚିତ। ଯଦି ସନ୍ଧ୍ୟୋପାସନା ବିନା ପୁରା ଦିନଟି ବିତିଗଲା, ତେବେ ପ୍ରତ୍ୟେକ ସମୟ ପାଇଁ କ୍ରମାନୁସାରେ ପ୍ରାୟଶ୍ଚିତ କରିବା ଉଚିତ। ଯଦି ଗୋଟିଏ ଦିନ ବିତିଯାଏ, ତେବେ ପ୍ରତ୍ୟେକ ସନ୍ଧ୍ୟାକାଳ ପାଇଁ ନିତ୍ୟ ନିୟମ ଅତିରିକ୍ତ ଆହୁରି 100 ଥର ଗାୟତ୍ରୀ ଜପିବା ଉଚିତ। ଯଦି 10 ଦିନରୁ ଅଧିକ ନିତ୍ୟକର୍ମ ଲୁପ୍ତ ହୋଇଯାଏ, ତେବେ ପ୍ରାୟଶ୍ଚିତ ରୂପେ ଲକ୍ଷେ ଗାୟତ୍ରୀ ଜପ କରିବା ଉଚିତ। ଯଦି ମାସେ ନିତ୍ୟକର୍ମ ନ କରାଯାଇଥାଏ, ତେବେ ପୁନଃ ଆପଣା ଉପନୟନ ସଂସ୍କାର କରାଇବା ଉଚିତ। ଅର୍ଥ ସିଦ୍ଧି ନିମନ୍ତେ ଈଶ, ଗୌରୀ, କାର୍ତ୍ତିକେୟ, ବିଷ୍ଣୁ, ବ୍ରହ୍ମା, ଚନ୍ଦ୍ର ଓ ଯମଙ୍କୁ ତଥା ଅନ୍ୟାନ୍ୟ ଦେବତାଙ୍କୁ ମଧ୍ୟ ଶୁଦ୍ଧ ଜଳରେ ତର୍ପଣ କରିବେ। ତାପରେ ତର୍ପଣ କର୍ମକୁ ବ୍ରହ୍ମାର୍ପଣ କରି ଶୁଦ୍ଧ ଆଚମନ କରିବେ। ତୀର୍ଥର ଦକ୍ଷିଣ ଦିଗସ୍ଥ ପ୍ରଶସ୍ତ ମଠରେ, ମନ୍ତ୍ରାଳୟରେ, ଦେବାଳୟରେ, ଘରେ ଅଥବା ଅନ୍ୟ କୌଣସି ନିୟତ ସ୍ଥାନରେ ବିଦ୍ୱାନ ବ୍ୟକ୍ତି ସ୍ଥିର ଭାବରେ ଆସନରେ ବସି ବୁଦ୍ଧିକୁ ସ୍ଥିର କରି ଏବଂ ସମସ୍ତ ଦେବତାଙ୍କୁ ପ୍ରଣାମ କରି ପ୍ରଥମେ ପ୍ରଣବ ଜପିବେ ଏବଂ ପରେ ଗାୟତ୍ରୀ ମନ୍ତ୍ର ଆବୃତ୍ତି କରିବେ। ପ୍ରଣବର ଅ, ଉ, ଓ, ମ ଏହି ତିନି ଅକ୍ଷରରୁ ଜୀବ ଓ ବ୍ରହ୍ମାର ଏକତା ପ୍ରତିପାଦିତ ହୋଇଥାଏ। ଏହି କଥାକୁ ବୁଝି ପ୍ରଣବ ଓମ୍ ଜପ କରିବା ଉଚିତ। ଜପ କାଳରେ ଏହି ଭାବନା କରିବା ଉଚିତ ଯେ ଆମେ ତ୍ରିଲୋକର ସୃଜନକାରୀ ବ୍ରହ୍ମା, ପାଳନକାରୀ ବିଷ୍ଣୁ ଓ ସଂହାରକାରୀ ରୁଦ୍ରଙ୍କର, ଯେ କି ସ୍ୱୟଂ ପ୍ରକାଶ ଓ ଚିନ୍ମୟ, ତାଙ୍କରି ଉପାସନା କରୁଛୁ। ଏହି ବ୍ରହ୍ମସ୍ୱରୂପ ଓଙ୍କାର ଆମର କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟଙ୍କର ବୃତ୍ତିମାନଙ୍କୁ, ମନର ବୃତ୍ତିମାନଙ୍କୁ ଓ ବୁଦ୍ଧିର ବୃତ୍ତିମାନଙ୍କୁ ସଦା ଭୋଗ ଓ ମୋକ୍ଷ ପ୍ରଦାନକାରୀ ଧର୍ମ ଓ ଜ୍ଞାନ ଆଡ଼କୁ ପ୍ରେରିତ କରୁ। ପ୍ରଣବର ଏହି ଅର୍ଥକୁ ବୁଦ୍ଧି ଦ୍ୱାରା ଚିନ୍ତନ କରି କରି ଜପୁଥିବା ବ୍ୟକ୍ତି ନିଶ୍ଚିତ ରୂପେ ବ୍ରହ୍ମକୁ ପ୍ରାପ୍ତ ହୋଇଥାଏ। ଅର୍ଥାନୁସନ୍ଧାନ ବିନା ମଧ୍ୟ ପ୍ରଣବ ଜପ କରିବା ଉଚିତ। ଏହାଦ୍ୱାରା ବ୍ରାହ୍ମଣତ୍ୱର ପୂର୍ଣ୍ଣତା ହୋଇଥାଏ। ବ୍ରାହ୍ମଣତ୍ୱର ପୂର୍ଣ୍ଣତା ପାଇଁ ଶ୍ରେଷ୍ଠ ବ୍ରାହ୍ମଣ ପକ୍ଷେ ପ୍ରତିଦିନ ପ୍ରାତଃ କାଳରେ 1000 ଥର ଗାୟତ୍ରୀ ମନ୍ତ୍ର ଜପିବା ଉଚିତ। ମଧ୍ୟାହ୍ନ କାଳରେ 100 ଥର ଓ ସାୟକାଳରେ 28 ଥର ଜପିବାର ବିଧି ରହିଛି।
ଅନ୍ୟ ବର୍ଣ୍ଣର ଲୋକେ ଅର୍ଥାତ୍ କ୍ଷତ୍ରିୟ ଓ ବୈଶ୍ୟ ତ୍ରିସନ୍ଧ୍ୟାରେ ଯଥାଶକ୍ତି ଗାୟତ୍ରୀ ଜପିବା ଉଚିତ। ଶରୀର ଭିତରେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା ଓ ସହସ୍ରାର ଏପରି 6ଟି ଚକ୍ର ରହିଛି। ଏ 6ଟି ସ୍ଥାନରେ ଯଥାକ୍ରମେ ବିଦ୍ୟେଶ୍ୱର, ବ୍ରହ୍ମା, ବିଷ୍ଣୁ, ଈଶ, ଜୀବାତ୍ମା ଓ ପରମେଶ୍ୱର ସ୍ଥିତ ଅଟନ୍ତି। ଏ ସମସ୍ତଙ୍କଠାରେ ବ୍ରହ୍ମବୁଦ୍ଧି କରି ଏମାନଙ୍କୁ ଅଭିନ୍ନ ବୋଲି ଭାବିବେ ଏବଂ ସେହି ବ୍ରହ୍ମ ହିଁ ମୁଁ ଏପରି ଭାବନା କରି ପ୍ରତ୍ୟେକ ଶ୍ୱାସରେ ସୋହମ ଜପିବେ। ଉପରୋକ୍ତ ବିଦ୍ୟେଶ୍ୱର ପ୍ରଭୃତିଙ୍କୁ ବ୍ରହ୍ମରନ୍ଧ୍ର ଆଦିରେ ତଥା ଶରୀର ବାହାରେ ମଧ୍ୟ ଭାବନା କରିବେ। ପ୍ରକୃତିର ବିକାରଭୂତ ମହତତ୍ତ୍ୱଠାରୁ ଆରମ୍ଭ କରି ପଞ୍ଚଭୂତ ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱରେ ନିର୍ମିତ ଏ ଯେଉଁ ଶରୀର ଅଛି, ଏପରି ସହସ୍ର ଶରୀରକୁ ଗୋଟିଏ ଲେଖାଏଁ ଅଜପା ଗାୟତ୍ରୀ ମନ୍ତ୍ରରେ ଗୋଟି ଗୋଟି କରି ଅତିକ୍ରମଣ କରି ଜୀବକୁ ଧୀରେ ଧୀରେ ପରମାତ୍ମା ସଙ୍ଗେ ଯୁକ୍ତ କରିବେ। ଏହା ହେଲା ଜପର ତତ୍ତ୍ୱ। 100 ଅଥବା 28 ମନ୍ତ୍ର ଜପରେ ସେତିକି ସଂଖ୍ୟକ ଶରୀରକୁ ଅତିକ୍ରମଣ କରାଯାଇଥାଏ। ଏହି ରୂପେ ଯେଉଁ ଜପ କରାଯାଏ, ତାହାକୁ ଆଦିକ୍ରମରେ ବାସ୍ତବିକ ଜପ ବୋଲି ବୁଝିବା ଉଚିତ। ସହସ୍ରବାର କରାଯାଇଥିବା ଜପ ବ୍ରହ୍ମଲୋକ ପ୍ରଦାନ କରିଥାଏ। 100 ବାର କରାଯାଇଥିବା ଜପ ଇନ୍ଦ୍ରପଦ ପ୍ରାପ୍ତି କରାଇଥାଏ। ବ୍ରାହ୍ମଣେତର ବ୍ୟକ୍ତି ଆତ୍ମରକ୍ଷା ନିମନ୍ତେ ଯେଉଁ ସ୍ୱଳ୍ପ ମାତ୍ରାରେ ଜପ କରେ, ତାହାଦ୍ୱାରା ସେ ବ୍ରାହ୍ମଣ କୂଳରେ ଜନ୍ମ ନିଏ। ପ୍ରତିଦିନ ସୂର୍ଯ୍ୟୋପସ୍ଥାନ କରି ଉପଯୁକ୍ତ ରୂପରେ ଜପ ଅନୁଷ୍ଠାନ କରିବା ଉଚିତ। 12 ଲକ୍ଷ ଗାୟତ୍ରୀ ଜପିଥିବା ମନୁଷ୍ୟ ପୂର୍ଣ୍ଣ ରୂପେ ବ୍ରାହ୍ମଣ ପଦବାଚ୍ୟ। ଯେଉଁ ବ୍ରାହ୍ମଣ 1 ଲକ୍ଷ ଗାୟତ୍ରୀ ବି ଜପି ନଥାଏ, ତାକୁ ବୈଦିକ କାର୍ଯ୍ୟରେ ନ ଲଗାଇବା ଉଚିତ ନୁହେଁ। 70 ବର୍ଷ ବୟସ ପର୍ଯ୍ୟନ୍ତ ନିୟମ ପାଳନ ପୂର୍ବକ କାର୍ଯ୍ୟ କରିବା ଉଚିତ। ଏହାପରେ ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ଉଚିତ। ପରିବ୍ରାଜକ ବା ସନ୍ନ୍ୟାସୀ ନିତ୍ୟ ପ୍ରାତଃ କାଳରେ 12,000 ପ୍ରଣବ ଜପ କରିବା ଉଚିତ। ଦିନେ ବି ଯଦି ଏ ନିୟମ ଉଲ୍ଲଂଘନ ହୋଇଯାଏ, ତେବେ ପରଦିନ ଆହୁରି ସେତିକି ମନ୍ତ୍ର ଅଧିକ ଜପିବା ଉଚିତ ଏବଂ ସଦା ଏହି ପ୍ରକାର ଜପକୁ ଚାଲୁ ରଖିବାକୁ ପ୍ରଯତ୍ନ କରିବା ଉଚିତ। ଯଦି କ୍ରମଶଃ ମାସେ ଉଲ୍ଲଂଘନ ହେଇଗଲା, ତେବେ 1.5 ଲକ୍ଷ ଜପ କରି ତାହାର ପ୍ରାୟଶ୍ଚିତ କରିବା ଉଚିତ। ଏହାଠାରୁ ଅଧିକ କାଳ ନିୟମର ଉଲ୍ଲଂଘନ ହେଲେ ପୁନଃ ଆରମ୍ଭରୁ ଗୁରୁଙ୍କଠାରୁ ନିୟମ ଗ୍ରହଣ କରିବା ବିଧେୟ। ଏପରି କଲେ ଦୋଷ ଶାନ୍ତି ହୁଏ, ଅନ୍ୟଥା ସେ ରୌରବ ନର୍କରେ ପଡ଼େ। ସକାମ ଭାବନା ଯୁକ୍ତ ଗୃହସ୍ଥ ବ୍ରାହ୍ମଣ ପକ୍ଷେ ଧର୍ମ ଓ ଅର୍ଥ ପାଇଁ ଯତ୍ନ କରିବା ଆବଶ୍ୟକ। ମୁମୁକ୍ଷୁ ବ୍ରାହ୍ମଣ ତ ସର୍ବଦା ଜ୍ଞାନ ହିଁ ଅଭ୍ୟାସ କରିବା ଉଚିତ। ଧର୍ମ ଦ୍ୱାରା ହିଁ ଅର୍ଥ ପ୍ରାପ୍ତି ହୋଇଥାଏ ଏବଂ ଅର୍ଥ ଦ୍ୱାରା ହିଁ ଭୋଗ ସୁଲଭ ହୋଇଥାଏ। ତାପରେ ସେହି ଭୋଗ ଦ୍ୱାରା ହିଁ ବୈରାଗ୍ୟ ହେବାର ସମ୍ଭାବନା ଥାଏ। ଧର୍ମପୂର୍ବକ ଉପାର୍ଜିତ ଧନ ଦ୍ୱାରା ଯେଉଁ ଭୋଗ ପ୍ରାପ୍ତି ହୋଇଥାଏ, ସେଥିରୁ ଦିନେ ନା ଦିନେ ବୈରାଗ୍ୟ ଅବଶ୍ୟ ଉଦୟ ହୋଇଥାଏ। ଅପରପକ୍ଷେ ଅଧର୍ମ ମାର୍ଗରେ ଉପାର୍ଜିତ ଧନ ଦ୍ୱାରା ଯେଉଁ ଭୋଗ ପ୍ରାପ୍ତି ହୁଏ, ତାହାଦ୍ୱାରା ଭୋଗମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ ହୋଇଥାଏ। ମନୁଷ୍ୟ ଧର୍ମରୁ ଧନ ପାଇଥାଏ। ତପସ୍ୟା ଦ୍ୱାରା ତାକୁ ଦିବ୍ୟ ରୂପ ପ୍ରାପ୍ତ ହୋଇଥାଏ। କାମ କମନା ତ୍ୟାଗ କରିଥିବା ବ୍ୟକ୍ତିର ଅନ୍ତଃକରଣ ଶୁଦ୍ଧ ହୋଇଥାଏ ଏବଂ ଅନ୍ତଃକରଣ ଶୁଦ୍ଧ ହେଲେ ହିଁ ନିଃସନ୍ଦେହରେ ଜ୍ଞାନ ଉଦିତ ହୋଇଥାଏ। ସତ୍ୟଯୁଗ ଇତ୍ୟାଦିରେ ତପକୁ ହିଁ ଅଧିକ ପ୍ରଶସ୍ତ ବୋଲି କୁହାଯାଇଛି, କିନ୍ତୁ କଳିଯୁଗରେ ଦ୍ରବ୍ୟ ସାଧ୍ୟକ ଧର୍ମ, ଦାନ ଇତ୍ୟାଦି ପ୍ରଶଂସନୀୟ ହୋଇଥାଏ। ସତ୍ୟ ଯୁଗରେ ଧ୍ୟାନ କଲେ, ତ୍ରେତାରେ ତପସ୍ୟା କଲେ ଏବଂ ଦ୍ୱାପରରେ ଯଜ୍ଞ କଲେ ଜ୍ଞାନ ସିଦ୍ଧି ହୁଏ। କିନ୍ତୁ କଳିଯୁଗରେ ପ୍ରତିମା ଭଗବତ ବିଗ୍ରହ ପୂଜାରେ ଜ୍ଞାନ ଲାଭ ହୋଇଥାଏ। ଅଧର୍ମ ହିଂସା ରୂପ ଅଟେ ଏବଂ ଧର୍ମ ସୁଖ ରୂପ ଅଟେ। ଅଧର୍ମରୁ ମଣିଷ ଦୁଃଖ ପାଏ ଏବଂ ଧର୍ମରୁ ସେ ସୁଖ ଓ ଅଭ୍ୟୁଦୟର ଭାଗୀ ହୁଏ। ଦୁରାଚାରରୁ ଦୁଃଖ ପାଏ ଏବଂ ସଦାଚାରରୁ ସୁଖ ପାଏ। ତେଣୁ ଭୋଗ ଓ ମୋକ୍ଷର ସିଦ୍ଧି ନିମନ୍ତେ ଧର୍ମ ଅର୍ଜନ କରିବା ଉଚିତ। ଯେଉଁ କୁଟୁମ୍ବୀ ବ୍ରାହ୍ମଣର ଘରେ ଅତି କମ୍ରେ 4 ଜଣ ଲୋକ ଅଛନ୍ତି, ତାଙ୍କୁ ଯେ 100 ବର୍ଷ ପର୍ଯ୍ୟନ୍ତ ଜୀବିକା ଜୀବନ ନିର୍ବାହର ସାମଗ୍ରୀ ପ୍ରଦାନ କରେ, ତା ପାଇଁ ସେହି ଦାନ ବ୍ରହ୍ମଲୋକ ପ୍ରଦାୟକ ହୋଇଥାଏ। 1000 ଚାନ୍ଦ୍ରାୟଣ ବ୍ରତ ଅନୁଷ୍ଠାନ କଲେ ତାହା ବ୍ରହ୍ମଲୋକ ପ୍ରଦାୟକ ହୋଇଥାଏ। ଯେଉଁ କ୍ଷତ୍ରିୟ 1000 କୁଟୁମ୍ବକୁ ଜୀବିକା ଓ ଆବାସ ଦେଇଥାଏ, ତାହାର ସେହି କର୍ମ ଇନ୍ଦ୍ରଲୋକ ପ୍ରଦାୟକ ହୁଏ। 10,000 କୁଟୁମ୍ବଙ୍କୁ ଆଶ୍ରୟ ଦେଲେ ତାହା ବ୍ରହ୍ମଲୋକ ପ୍ରଦାନ କରାଏ। ଦାତା ଯେଉଁ ଦେବତାଙ୍କୁ ସମ୍ମୁଖରେ ରଖି ଦାନ କରେ, ଅର୍ଥାତ୍ ଦାନ ଦ୍ୱାରା ସେ ଯେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହେଁ, ସେହି ଦେବତାଙ୍କ ଲୋକ ତାକୁ ପ୍ରାପ୍ତ ହୁଏ। ଏକଥା ବେଦବେତ୍ତା ଲୋକେ ଭଲ ଭାବରେ ଜାଣନ୍ତି। ଧନହୀନ ବ୍ୟକ୍ତି ସଦା ତପସ୍ୟା ହିଁ ଉପାର୍ଜନ କରିବା ଉଚିତ, କାରଣ ତପସ୍ୟା ଓ ତୀର୍ଥ ସେବନ ଦ୍ୱାରା ମନୁଷ୍ୟ ଅକ୍ଷୟ ସୁଖ ଉପଭୋଗ କରେ। ଏବେ ମୁଁ ନ୍ୟାୟ ଉପାୟରେ ଧନ ଉପାର୍ଜନର ବିଧି କହୁଛି। ବ୍ରାହ୍ମଣ ପକ୍ଷେ ସଦା ସାବଧାନ ହୋଇ ବିଶୁଦ୍ଧ ପ୍ରତିଗ୍ରହ, ଦାନ ଗ୍ରହଣ ଓ ଯାଜକ ଯଜ୍ଞ କରାଇବା ଇତ୍ୟାଦି ଦ୍ୱାରା ଧନ ଉପାର୍ଜନ କରିବା ଉଚିତ। ସେ ଏଥି ନିମନ୍ତେ ଦୈନ୍ୟର ଆଶ୍ରୟ ନେବା ଉଚିତ ନୁହେଁ କି ଅତ୍ୟନ୍ତ କ୍ଳେଶଦାୟକ କର୍ମ ମଧ୍ୟ କରିବା ଉଚିତ ନୁହେଁ। କ୍ଷତ୍ରିୟ ବାହୁବଳରେ ଏବଂ ବୈଶ୍ୟ କୃଷି ଓ ଗୋରକ୍ଷା ଦ୍ୱାରା ଧନ ଉପାର୍ଜନ କରିବା ଉଚିତ। ନ୍ୟାୟୋଚିତ ମାର୍ଗରେ ଉପାର୍ଜିତ ଧନ ଦାନ କଲେ ଦାତାର ଜ୍ଞାନ ସିଦ୍ଧି ହୁଏ। ଜ୍ଞାନ ସିଦ୍ଧି ଦ୍ୱାରା ଗୁରୁ କୃପା ବା ମୋକ୍ଷ ସିଦ୍ଧି ସୁଲଭ ହୁଏ। ମୋକ୍ଷ ଦ୍ୱାରା ସ୍ୱରୂପର ସିଦ୍ଧି, ବ୍ରହ୍ମ ସ୍ୱରୂପରେ ସ୍ଥିତି ହୁଏ, ଯାହାଦ୍ୱାରା ମୁକ୍ତ ପୁରୁଷ ପରମାନନ୍ଦ ଅନୁଭବ କରେ। ଗୃହସ୍ଥ ପୁରୁଷ ଧନ ଧାନ୍ୟାଦି ସବୁ ପ୍ରକାର ବସ୍ତୁ ଦାନ କରିବା ଉଚିତ। ସେ ତୃଷା ନିବୃତ୍ତି ନିମନ୍ତେ ଜଳ ଓ କ୍ଷୁଧାରୂପୀ ରୋଗର ଶାନ୍ତି ନିମନ୍ତେ ଅନ୍ନଦାନ କରିବା ଉଚିତ। ଜମି, ଧାନ, କଞ୍ଚା ଚାଉଳ ତଥା ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ ଓ ଚୋଷ୍ୟ ଏ ଚାରି ପ୍ରକାର ସିଦ୍ଧ ଅନ୍ନ ମଧ୍ୟ ଦାନ କରିବା ଉଚିତ। ଯାହାର ଅନ୍ନ ଖାଇ ମନୁଷ୍ୟ ଭଗବତ କଥା ଶ୍ରବଣ ଆଦି ସଧର୍ମ ପାଳନ କରେ, ସେ ଏପରି କରୁଥିବା ପର୍ଯ୍ୟନ୍ତ ତାର ସେହି ପୁଣ୍ୟର ଫଳରୁ ଅଧା ନିଶ୍ଚିତ ରୂପେ ଅନ୍ନଦାତାକୁ ମିଳିଥାଏ। ଦାନ ଗ୍ରହୀତା ଦାନରେ ମିଳିଥିବା ବସ୍ତୁକୁ ଦାନ କରି ଓ ତପସ୍ୟା କରି ନିଜର ପତି ଗ୍ରହଜନିତ ପାପକୁ ଧୋଇଦେବା ଉଚିତ, ନଚେତ୍ ତାକୁ ରୌରବ ନରକରେ ପଡ଼ିବାକୁ ହୁଏ। ନିଜର ଧନକୁ ତିନି ଭାଗ କରି ସେଥିରୁ ଗୋଟିଏ ଭାଗ ଧର୍ମ ପାଇଁ, ଦ୍ୱିତୀୟ ଭାଗ ବୃଦ୍ଧି ପାଇଁ ଓ ତୃତୀୟ ଭାଗ ନିଜର ଉପଭୋଗ ପାଇଁ ବ୍ୟୟ କରିବେ। ନିତ୍ୟ, ନୈମିତ୍ତିକ ଓ କାମ୍ୟ ଏ ତିନି ପ୍ରକାର କର୍ମ ଧର୍ମ ପାଇଁ ରଖିଥିବା ଧନରେ କରିବେ। ବୃଦ୍ଧି ପାଇଁ ରଖିଥିବା ଧନକୁ ସାଧକ ଏପରି ବ୍ୟାପାରରେ ଉପଯୋଗ କରିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ଧନ ବୃଦ୍ଧି ପାଇବ। ସେ ଉପଭୋଗ ପାଇଁ ରଖିଥିବା ଧନ ଦ୍ୱାରା ହିତକାରକ, ପରିମିତ ଓ ପବିତ୍ର ଭୋଗ ଉପଭୋଗ କରିପାରିବେ। କୃଷିରୁ ଉପାର୍ଜିତ ଧନର ଏକ ଦଶମାଂଶକୁ ଦାନ କରିଦେବା ଉଚିତ। ଏହାଦ୍ୱାରା ପାପ ଶୁଦ୍ଧି ହୋଇଥାଏ। ଅବଶିଷ୍ଟ ଧନକୁ ଧର୍ମ ବୃଦ୍ଧି ଓ ଉପଭୋଗରେ ଉପଯୋଗ କରିବେ। ଏପରି ନ କଲେ ସେ ରୌରବ ନର୍କରେ ପଡ଼ିବେ, ଅଥବା ଏଭଳି ଧନର ବୃଦ୍ଧି ପାପପୂର୍ଣ୍ଣ ହୋଇଯାଏ, ଅଥବା ତାଙ୍କର କୃଷି ବର୍ବାଦ ହୋଇଯାଏ। ବୃଦ୍ଧି ନିମନ୍ତେ କରାଯାଉଥିବା ବ୍ୟାପାରରୁ ଯେଉଁ ଧନ ଲାଭ ହୁଏ, ତାହାର ଏକ ଷଷ୍ଠାଂଶ ଦାନର ଯୋଗ୍ୟ। ବୁଦ୍ଧିମାନ ବ୍ୟକ୍ତି ଏତିକି ଦାନ ଅବଶ୍ୟ କରିବା ଉଚିତ। ବିଦ୍ୱାନ ବ୍ୟକ୍ତି ପକ୍ଷେ ଅନ୍ୟର ଦୋଷ ବଖାଣିବା ଅନୁଚିତ। ବ୍ରାହ୍ମଣଗଣ ଦୋଷ ବଶାତ୍ ଅନ୍ୟର ଛିଦ୍ରକୁ ଶୁଣିଥିଲେ ବା ଦେଖିଥିଲେ ତାହାକୁ ପ୍ରକାଶ କରିବା ଅନୁଚିତ। ସେ ଏପରି କଥା ନ କହିବା ଉଚିତ, ଯାହା ଅନ୍ୟ ପ୍ରାଣୀଙ୍କ ହୃଦୟରେ ରୋଷ ଉତ୍ପନ୍ନ କରିବ। ସେ ଐଶ୍ୱର୍ଯ୍ୟର ସିଦ୍ଧି ନିମନ୍ତେ ଉଭୟ ସନ୍ଧ୍ୟାରେ ଅଗ୍ନିହୋତ୍ର କର୍ମ ଅବଶ୍ୟ କରିବେ। ଯେ ଉଭୟ ସନ୍ଧ୍ୟାରେ ଅଗ୍ନିହୋତ୍ର କରିବାକୁ ଅସମର୍ଥ, ସେ ଗୋଟିଏ ଥର ସୂର୍ଯ୍ୟ ଓ ଅଗ୍ନିକୁ ବିଧିପୂର୍ବକ ଆହୁତି ଦେଇ ସନ୍ତୁଷ୍ଟ କରିବେ। ଚାଉଳ, ଧାନ, ଘିଅ, ଫଳ, କନ୍ଦ ଓ ହବିଷ୍ୟ ଏସବୁ ଦ୍ରବ୍ୟରେ ବିଧିପୂର୍ବକ ସ୍ଥାଳିପାକ ପ୍ରସ୍ତୁତ କରିବେ ଏବଂ ଯଥୋଚିତ ରୀତିରେ ସୂର୍ଯ୍ୟ ଓ ଅଗ୍ନିକୁ ଅର୍ପିତ କରିବେ। ଯଦି ହବିଷ୍ୟର ଅଭାବ ଥାଏ, ତେବେ କେବଳ ପ୍ରଧାନ ହୋମ କରିଦେବେ। ସଦା ସୁରକ୍ଷିତ ରହୁଥିବା ଅଗ୍ନିକୁ ବିଦ୍ୱାନମାନେ ଅଜସ୍ର ସଂଜ୍ଞା ଦେଇଛନ୍ତି। ଏହା କରି ନ ପାରିଲେ ସନ୍ଧ୍ୟାକାଳରେ କେବଳ ଜପ ବା କେବଳ ସୂର୍ଯ୍ୟ ବନ୍ଦନା କରିଦେବେ। ଆତ୍ମଜ୍ଞାନ ପ୍ରାପ୍ତି ଚାହୁଁଥିବା ବ୍ୟକ୍ତି ତଥା ଧନାର୍ଥୀ ବ୍ୟକ୍ତି ମଧ୍ୟ ଏହି ପ୍ରକାରେ ବିଧିବତ ଉପାସନା କରିବା ଉଚିତ। ଯେଉଁମାନେ ସଦା ବ୍ରହ୍ମଯଜ୍ଞରେ ତତ୍ପର ରହନ୍ତି, ଦେବତାଙ୍କ ପୂଜାରେ ଲାଗି ରହନ୍ତି, ନିତ୍ୟ ଅଗ୍ନି ପୂଜା ଓ ଗୁରୁ ପୂଜାରେ ଅନୁରକ୍ତ ରହନ୍ତି ତଥା ବ୍ରାହ୍ମଣଙ୍କୁ ତୃପ୍ତ କରିଥାନ୍ତି, ସେମାନେ ସ୍ୱର୍ଗଲୋକର ଭାଗୀ ହୁଅନ୍ତି। ଅଗ୍ନିଯଜ୍ଞ, ଦେବଯଜ୍ଞ ଓ ବ୍ରହ୍ମଯଜ୍ଞ ଇତ୍ୟାଦିର ବର୍ଣ୍ଣନା। ଭଗବାନ ଶିବଙ୍କ ଦ୍ୱାରା ସପ୍ତବାର ନିର୍ଦ୍ଧାରଣ ଓ ସେହି ଦିନମାନଙ୍କରେ ଦେବାରାଧନା କରିବାର ବିଭିନ୍ନ ପ୍ରକାର ଫଳ। ଋଷିଗଣ କହିଲେ, ପ୍ରଭୁ, ଅଗ୍ନିଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଗୁରୁ ପୂଜା ଓ ବ୍ରହ୍ମ ତୃପ୍ତି ବିଷୟରେ ଆମ ଆଗରେ କ୍ରମାନ୍ୱୟରେ ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମହର୍ଷିଗଣ, ଗୃହସ୍ଥ ବ୍ୟକ୍ତି ଅଗ୍ନିରେ ସାୟକାଳ ଓ ପ୍ରାତଃକାଳରେ ଯେଉଁ ଚାଉଳ ଇତ୍ୟାଦି ଦ୍ରବ୍ୟ ଆହୁତି ଦିଅନ୍ତି, ତାହାକୁ ଅଗ୍ନିଯଜ୍ଞ କହନ୍ତି। ଯେଉଁ ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛନ୍ତି, ସେମାନଙ୍କ ପାଇଁ ସମିଧ ଆଧାନ ହିଁ ଅଗ୍ନିଯଜ୍ଞ। ସେମାନେ ସମିଧ ହିଁ ଅଗ୍ନିରେ ହୋମ କରିବା ଉଚିତ। ବ୍ରାହ୍ମଣଗଣ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହୁଥିବା ଦ୍ୱିଜ ପକ୍ଷେ ବିବାହ ନ ହେବା ପର୍ଯ୍ୟନ୍ତ ଏବଂ ଔପାସନାଗ୍ନି ପ୍ରତିଷ୍ଠା ନ କରିଥିବା ପର୍ଯ୍ୟନ୍ତ ଅଗ୍ନିରେ ସମିଧ ଆହୁତି ଦେବା ଓ ବ୍ରତ ଇତ୍ୟାଦି ପାଳନ କରିବା ତଥା ବିଶେଷ ଯୋଜନ ଆଦି କରିବା କର୍ତ୍ତବ୍ୟ। ଏହା ହିଁ ତା ପାଇଁ ଅଗ୍ନିଯଜ୍ଞ। ଦ୍ୱିଜଗଣ, ଯେଉଁ ବାନପ୍ରସ୍ଥ ଓ ସନ୍ନ୍ୟାସ ଆଶ୍ରମର ବ୍ୟକ୍ତି ବାହ୍ୟ ଅଗ୍ନିକୁ ବିସର୍ଜିତ କରି ନିଜ ଆତ୍ମାରେ ହିଁ ଅଗ୍ନିକୁ ଆରୋପିତ କରି ନେଇଛି, ତା ପାଇଁ ବିହିତ ସମୟର ହିତକର, ପରିମିତ ଓ ପବିତ୍ର ଅନ୍ନ ଭୋଜନ କରିବା ହିଁ ଏହି ହବନ ବା ଅଗ୍ନିଯଜ୍ଞ। ବ୍ରାହ୍ମଣଗଣ ସାୟକାଳରେ ଅଗ୍ନିଙ୍କ ପାଇଁ ଦିଆଯାଇଥିବା ଆହୁତି ସମ୍ପତ୍ତି ପ୍ରଦାନ କରିଥାଏ ଏବଂ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ଦିଆଯାଇଥିବା ଆହୁତି ଆୟୁ ବୃଦ୍ଧି କରିଥାଏ। ଏକଥା ଭଲ ଭାବରେ ବୁଝିଯିବା ଉଚିତ। ଦିନରେ ଅଗ୍ନିଦେବ ସୂର୍ଯ୍ୟଙ୍କଠାରେ ପ୍ରବିଷ୍ଟ ହୋଇଯାଆନ୍ତି, ତେଣୁ ପ୍ରାତଃକାଳ ସୂର୍ଯ୍ୟଙ୍କୁ ଦିଆଯାଇଥିବା ଆହୁତି ମଧ୍ୟ ଅଗ୍ନିଯଜ୍ଞର ଅନ୍ତର୍ଗତ। ଏହା ଗଲା ଅଗ୍ନିଯଜ୍ଞର ପ୍ରସଙ୍ଗ। ଇନ୍ଦ୍ରାଦି ଦେବତାଙ୍କ ଉଦ୍ଦେଶ୍ୟରେ ଅଗ୍ନିରେ ଯେଉଁ ଆହୁତି ଦିଆଯାଏ, ତାହାକୁ ଦେବଯଜ୍ଞ କୁହାଯାଏ। ସ୍ଥାଳିପାକ ଇତ୍ୟାଦି ଯଜ୍ଞ ମଧ୍ୟ ଦେବଯଜ୍ଞ। ଲୌକିକ ଅଗ୍ନିରେ ପ୍ରତିଷ୍ଠିତ ଯେଉଁ ଚୂଡ଼ାକରଣ ଇତ୍ୟାଦି ସଂସ୍କାର ସମ୍ବନ୍ଧୀୟ ନୈମିତ୍ତିକ ହବନ କର୍ମ ହୁଏ, ସେଗୁଡ଼ିକୁ ମଧ୍ୟ ଦେବଯଜ୍ଞର ଅନ୍ତର୍ଗତ ବୋଲି ବୁଝିବା ଉଚିତ। ଏବେ ବ୍ରହ୍ମଯଜ୍ଞର ବର୍ଣ୍ଣନା ଶୁଣ। ଦ୍ୱିଜମାନେ ଦେବତାଙ୍କ ତୃପ୍ତି ନିମନ୍ତେ ନିରନ୍ତର ବ୍ରହ୍ମଯଜ୍ଞ କରିବା ଉଚିତ। ନିତିଦିନ ବେଦମାନ ଅଧ୍ୟୟନ କରିବା ବା ସ୍ୱାଧ୍ୟାୟ କରିବାକୁ ହିଁ ବ୍ରହ୍ମଯଜ୍ଞ କୁହାଯାଏ। ସକାଳେ ନିତ୍ୟକର୍ମ ପରେ ସାୟକାଳ ପର୍ଯ୍ୟନ୍ତ ବ୍ରହ୍ମଯଜ୍ଞ କରାଯାଇପାରେ। ଏହାପରେ ରାତିରେ ଏହା କରିବାର ବିଧାନ ନାହିଁ। ଅଗ୍ନି ବିନା ଦେବଯଜ୍ଞ କିପରି ସମ୍ପନ୍ନ ହୁଏ, ତାହା ତୁମେମାନେ ଶ୍ରଦ୍ଧାପୂର୍ବକ ଶୁଣ। ସୃଷ୍ଟି ଆରମ୍ଭରେ ସର୍ବଜ୍ଞ, ଦୟାଳୁ ଓ ସର୍ବସମର୍ଥ ମହାଦେବ ସମଗ୍ର ଭୁବନର ଉପକାର ନିମନ୍ତେ ବାରମାନଙ୍କର କଳ୍ପନା କରିଥିଲେ। ସେ ହିଁ ସଂସାରର ରୋଗ ଦୂର କରିବା ନିମନ୍ତେ ବୈଦ୍ୟ ଅଟନ୍ତି। ସେ ହିଁ ସବୁରି ଜ୍ଞାତା ଓ ସମସ୍ତ ଔଷଧର ଔଷଧ। ସେହି ପ୍ରଭୁ ପ୍ରଥମେ ନିଜ ପାଇଁ ବାର କଳ୍ପନା କଲେ, ଯାହାକି ଆରୋଗ୍ୟ ପ୍ରଦାନ କରେ। ତାପରେ ସେ ତାଙ୍କ ମାୟା ଶକ୍ତିଙ୍କର ବାର ସୃଷ୍ଟି କଲେ, ଯାହାକି ସମ୍ପତ୍ତି ପ୍ରଦାନ କରେ। ଜନ୍ମକାଳରେ ଦୁର୍ଗତିଗ୍ରସ୍ତ ବାଳକର ରକ୍ଷା ନିମନ୍ତେ ସେ କୁମାରଙ୍କ ବାର କଳ୍ପନା କଲେ। ତାପରେ ସର୍ବସମର୍ଥ ମହାଦେବ ଆଳସ୍ୟ ଓ ପାପର ନିବୃତ୍ତି ତଥା ସମସ୍ତ ଭୁବନର ହିତ ଉଦ୍ଦେଶ୍ୟରେ ଲୋକରକ୍ଷକ ବିଷ୍ଣୁଙ୍କ ବାର ସୃଷ୍ଟି କଲେ। ଏହାପରେ ସମସ୍ତଙ୍କର ସ୍ୱାମୀ ଶିବ ପୁଷ୍ଟି ଓ ରକ୍ଷା ନିମନ୍ତେ ଆୟୁ ନିର୍ଦ୍ଧାରଣକାରୀ ତ୍ରିଲୋକ ସ୍ରଷ୍ଟା ପରମେଷ୍ଠି ବ୍ରହ୍ମାଙ୍କର ଆୟୁଷ୍କାରକ ବାର ସୃଷ୍ଟି କଲେ, ଯାହାଦ୍ୱାରା ସମଗ୍ର ଜଗତର ଆୟୁଷ୍ୟ ସିଦ୍ଧ ହୋଇପାରେ। ଏହାପରେ ତ୍ରିଲୋକର ବୃଦ୍ଧି ପାଇଁ ପ୍ରଥମେ ପୁଣ୍ୟ ଓ ପାପର ରଚନା ହୋଇଯିବାରୁ ସେପରି କାର୍ଯ୍ୟ କରୁଥିବା ଲୋକଙ୍କୁ ଶୁଭାଶୁଭ ଫଳ ଦେବା ପାଇଁ ମହାଦେବ ଇନ୍ଦ୍ର ଓ ଯମଙ୍କ ବାରମାନ ସୃଷ୍ଟି କଲେ। ଏ ଦୁଇ ବାର ଯଥାକ୍ରମେ ଭୋଗ ପ୍ରଦାନ କରେ ଓ ଲୋକଙ୍କର ମୃତ୍ୟୁ ଭୟ ନିବାରଣ କରେ। ଏହାପରେ ଭଗବାନ ଶିବ ସୂର୍ଯ୍ୟାଦି ସାତ ଗ୍ରହଙ୍କୁ, ଯେଉଁମାନେ କି ତାଙ୍କର ସ୍ୱରୂପଭୂତ ଓ ପ୍ରାଣୀମାନଙ୍କ ପାଇଁ ସୁଖ ଦୁଃଖର ସୂଚକ, ଉପରୋକ୍ତ ସାତଟି ବାରର ସ୍ୱାମୀ ରୂପେ ନିର୍ଦ୍ଧାରିତ କଲେ। ସେ ସମସ୍ତେ ଗ୍ରହ ନକ୍ଷତ୍ରଙ୍କର ଜ୍ୟୋତିର୍ମୟ ମଣ୍ଡଳରେ ପ୍ରତିଷ୍ଠିତ। ଶିବଙ୍କ ବାର ବା ଦିନର ସ୍ୱାମୀ ସୂର୍ଯ୍ୟ, ଶକ୍ତିଙ୍କ ଦିନର ସ୍ୱାମୀ ସୋମ, କୁମାରଙ୍କ ଦିନର ଅଧିପତି ମଙ୍ଗଳ, ବିଷ୍ଣୁଙ୍କ ବାରର ସ୍ୱାମୀ ବୁଧ, ବ୍ରହ୍ମାଙ୍କ ବାରର ଅଧିପତି ବୃହସ୍ପତି, ଇନ୍ଦ୍ରଙ୍କ ବାରର ସ୍ୱାମୀ ଶୁକ୍ର ଓ ଯମଙ୍କ ବାରର ସ୍ୱାମୀ ଶନିଶ୍ଚର। ପ୍ରତ୍ୟେକ ଦେବତା ନିଜ ନିଜ ବାରରେ କରାଯାଉଥିବା ପୂଜାରେ ନିଜ ବିଧାନ ଅନୁରୂପ ଫଳ ଦେଇଥାନ୍ତି। ସୂର୍ଯ୍ୟ ଆରୋଗ୍ୟ ଓ ଚନ୍ଦ୍ରମା ସମ୍ପତ୍ତିର ଦାତା ଅଟନ୍ତି। ମଙ୍ଗଳ ବ୍ୟାଧି ନିବାରଣ କରିଥାନ୍ତି। ବୁଧ ପୁଷ୍ଟି ପ୍ରଦାନ କରିଥାନ୍ତି। ବୃହସ୍ପତି ଆୟୁ ବୃଦ୍ଧି କରିଥାନ୍ତି। ଶୁକ୍ର ଭୋଗ ଦେଇଥାନ୍ତି ଓ ଶନୈଶ୍ଚର ମୃତ୍ୟୁ ନିବାରଣ କରିଥାନ୍ତି। ଏ ସାତ ବାରରେ ଯେଉଁ ଫଳମାନ ମିଳେ, ତାହା କ୍ରମାନ୍ୱୟରେ ସେହି ସବୁ ଦେବତାଙ୍କ ପ୍ରୀତିରୁ ପ୍ରାପ୍ତ ହୁଏ। ପ୍ରକୃତରେ ଅନ୍ୟ ଦେବତାମାନେ ଯେଉଁ ଫଳ ଦିଅନ୍ତି, ତାହାର ମଧ୍ୟ ଦାତା ଶିବ ଅଟନ୍ତି। ଦେବତାଙ୍କ ପ୍ରସନ୍ନତା ନିମନ୍ତେ ପୂଜାର ପାଞ୍ଚ ପ୍ରକାର ପଦ୍ଧତି କୁହାଯାଇଛି।
ସେହି ସବୁ ଦେବତାଙ୍କ ମନ୍ତ୍ରକୁ ଜପ କରିବା ହେଲା ପ୍ରଥମ ପ୍ରକାର। ଦ୍ୱିତୀୟଟି ହେଲା ସେମାନଙ୍କ ପାଇଁ ହୋମ କରିବା। ତୃତୀୟଟି ହେଲା ଦାନ କରିବା। ଚତୁର୍ଥଟି ହେଲା ତପସ୍ୟା କରିବା ଏବଂ ପଞ୍ଚମଟି ହେଲା କୌଣସି ବେଦୀରେ, ପ୍ରତିମାରେ, ଅଗ୍ନିରେ ଅଥବା ବ୍ରାହ୍ମଣଙ୍କ ଶରୀରରେ ଆରାଧ୍ୟ ଦେବତାଙ୍କ ଭାବନା କରି ଷୋଡ଼ଶ ଉପଚାରରେ ପୂଜା ବା ଆରାଧନା କରିବା। ଏଥିମଧ୍ୟରୁ ପୂଜାର ଉତ୍ତରୋତ୍ତର ଆଧାର ହିଁ ଶ୍ରେଷ୍ଠତର। ପୂର୍ବବର୍ତ୍ତୀର ଅଭାବରେ ପରବର୍ତ୍ତୀ ଆଧାରକୁ ଅବଲମ୍ବନ କରିବା ଉଚିତ। ନେତ୍ରରାଗ, ମସ୍ତକ ରୋଗ ଓ କୁଷ୍ଠ ରୋଗର ଶାନ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ତାପରେ ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ଅଥବା ନିରବଚ୍ଛିନ୍ନ 3 ବର୍ଷ ପର୍ଯ୍ୟନ୍ତ ଏହି ଉପାୟ କରିବା ଉଚିତ। ଏହାଦ୍ୱାରା ଯଦି ପ୍ରବଳ ପ୍ରାରବ୍ଧ ନିର୍ମାଣ ହୋଇଯାଏ, ତେବେ ରୋଗ ଓ ଜରା ଇତ୍ୟାଦି ନଷ୍ଟ ହୋଇଯାଏ। ଇଷ୍ଟଦେବଙ୍କ ନାମ ମନ୍ତ୍ର ଜପ ଇତ୍ୟାଦି ସାଧନା ବାର ପ୍ରଭୃତି ଅନୁସାରେ ଫଳ ଦେଇଥାଏ। ରବିବାର ଦିନ ସୂର୍ଯ୍ୟଦେବଙ୍କ ପାଇଁ, ଅନ୍ୟ ଦେବତାଙ୍କ ପାଇଁ ଏବଂ ବ୍ରାହ୍ମଣଙ୍କ ପାଇଁ ବିଶିଷ୍ଟ ବସ୍ତୁ ଅର୍ପିତ କରିବେ। ଏହି ସାଧନ ବିଶିଷ୍ଟ ଫଳ ଦେଇଥାଏ ଏବଂ ଏହାଦ୍ୱାରା ବିଶେଷ ରୂପେ ପାପ ଶାନ୍ତି ହୋଇଥାଏ। ସୋମବାର ଦିନ ବିଦ୍ୱାନ ପୁରୁଷ ସମ୍ପତ୍ତି ପ୍ରାପ୍ତି ପାଇଁ ଲକ୍ଷ୍ମୀ ଆଦିଙ୍କୁ ପୂଜା କରିବେ ତଥା ବ୍ରାହ୍ମଣଙ୍କୁ ସପତ୍ନୀକ ଘୃତ ପକ୍ୱ ଅନ୍ନ ଭୋଜନ କରାଇବେ। ମଙ୍ଗଳବାର ଦିନ ରୋଗ ଶାନ୍ତି ନିମନ୍ତେ କାଳୀ ପ୍ରଭୃତିଙ୍କୁ ପୂଜା କରିବେ ଏବଂ ବିରି, ମୁଗ ଓ ହରଡ଼ ଡାଲି ସହିତ ବ୍ରାହ୍ମଣଙ୍କୁ ଅନ୍ନ ଭୋଜନ କରାଇବେ। ବୁଧବାର ଦିନ ବିଦ୍ୱାନ ପୁରୁଷ ଦଧିଯୁକ୍ତ ଅନ୍ନରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ଏପରି କଲେ ସର୍ବଦା ପୁତ୍ର, ମିତ୍ର ଓ କଳତ୍ରଙ୍କର ପୁଷ୍ଟି ସାଧନ ହୋଇଥାଏ। ଦୀର୍ଘାୟୁ ହେବାକୁ ଚାହୁଁଥିବା ବ୍ୟକ୍ତି ଗୁରୁବାର ଦିନ ଦେବତାଙ୍କ ପୁଷ୍ଟି ନିମନ୍ତେ ବସ୍ତ୍ର, ଉପବୀତ ଓ ଘୃତ ମିଶ୍ରିତ କ୍ଷୀରିରେ ଯଜନ ପୂଜନ କରିବେ। ଭୋଗ ପ୍ରାପ୍ତି ନିମନ୍ତେ ଶୁକ୍ରବାର ଦିନ ଏକାଗ୍ର ଚିତ୍ତରେ ଦେବତାଙ୍କୁ ପୂଜା କରିବେ ଓ ବ୍ରାହ୍ମଣଙ୍କୁ ଷଡ଼ରସଯୁକ୍ତ ଭୋଜନରେ ତୃପ୍ତ କରିବେ। ଏହିପରି ସ୍ତ୍ରୀମାନଙ୍କ ପ୍ରସନ୍ନତା ପାଇଁ ସୁନ୍ଦର ବସ୍ତ୍ର ଆଦି ଦାନ କରିବେ। ଶନୈଶ୍ଚର ଅପମୃତ୍ୟୁ ନିବାରଣ କରିଥାନ୍ତି। ସେଦିନ ବୁଦ୍ଧିମାନ ବ୍ୟକ୍ତି ରୁଦ୍ର ପ୍ରଭୃତିଙ୍କୁ ପୂଜା କରିବା ଉଚିତ। ତିଳ ହୋମରେ ଓ ଦାନରେ ଦେବତାଙ୍କୁ ସନ୍ତୁଷ୍ଟ କରି ବ୍ରାହ୍ମଣଙ୍କୁ ତିଳ ମିଶ୍ରିତ ଅନ୍ନ ଭୋଜନ କରାଇବେ। ଯେ ଏହି ରୂପେ ଦେବତାଙ୍କୁ ପୂଜା କରିବ, ସେ ଆରୋଗ୍ୟାଦି ଫଳର ଭାଗୀ ହେବ। ଦେବତାଙ୍କ ନିତ୍ୟ ପୂଜନ, ବିଶେଷ ପୂଜନ, ସ୍ନାନ, ଦାନ, ଜପ, ହୋମ ତଥା ବ୍ରାହ୍ମଣ ତର୍ପଣ ଇତ୍ୟାଦି କଲେ ଏବଂ ରବି ଇତ୍ୟାଦି ବାରରେ ବିଶେଷ ତିଥି ଓ ନକ୍ଷତ୍ର ପଡ଼ିଥିବା ବେଳେ ବିଭିନ୍ନ ଦେବତାଙ୍କୁ ପୂଜା କଲେ ସର୍ବଜ୍ଞ ଜଗଦୀଶ୍ୱର ଶିବ ହିଁ ସେହି ଦେବତାଙ୍କ ରୂପରେ ପୂଜିତ ହୋଇ ସମସ୍ତଙ୍କୁ ଆରୋଗ୍ୟାଦି ଫଳ ପ୍ରଦାନ କରିଥାନ୍ତି। ଦେଶ, କାଳ, ପାତ୍ର, ଦ୍ରବ୍ୟ, ଶ୍ରଦ୍ଧା ଓ ଲୋକରୀତି ଅନୁସାରେ ସେଗୁଡ଼ିକର ତାରତମ୍ୟକୁ ଦୃଷ୍ଟିରେ ରଖି ଆରାଧନା କରୁଥିବା ଲୋକଙ୍କୁ ମହାଦେବ ଆରୋଗ୍ୟାଦି ଫଳ ଦିଅନ୍ତି। ଶୁଭ ମାଙ୍ଗଳିକ କର୍ମର ଆରମ୍ଭରେ, ଅଶୁଭ ଅନ୍ତ୍ୟେଷ୍ଟି ଆଦି କର୍ମର ଶେଷରେ ତଥା ଜନ୍ମ ନକ୍ଷତ୍ର ଇତ୍ୟାଦିରେ ଗୃହସ୍ଥ ବ୍ୟକ୍ତି ନିଜ ଘରେ ଆରୋଗ୍ୟାଦି ସମୃଦ୍ଧି ପାଇଁ ସୂର୍ଯ୍ୟାଦି ଗ୍ରହଙ୍କୁ ପୂଜା କରିବା ଆବଶ୍ୟକ। ଏଥିରୁ ସିଦ୍ଧ ହୁଏ ଯେ ଦେବତାଙ୍କ ଯଜନ ସମସ୍ତ ଅଭୀଷ୍ଟ ପ୍ରଦାତା ଅଟେ। ବ୍ରାହ୍ମଣଙ୍କର ଦେବଯଜନ କର୍ମ ବୈଦିକ ମନ୍ତ୍ର ସହିତ ହେବା ବିଧେୟ। ଏଠାରେ ବ୍ରାହ୍ମଣ ଶବ୍ଦ କ୍ଷତ୍ରିୟ ଓ ବୈଶ୍ୟଙ୍କର ମଧ୍ୟ ଉପଲକ୍ଷଣ। ଶୂଦ୍ରାଦିଙ୍କର ଦେବଯଜ୍ଞ ତାନ୍ତ୍ରିକ ବିଧିରେ ହେବା ଉଚିତ। ଶୁଭ ଫଳ ଚାହୁଁଥିବା ମନୁଷ୍ୟ ସପ୍ତାହର 7 ଦିନ ଯାକ ନିଜ ଶକ୍ତି ଅନୁସାରେ ହିଁ ସଦା ଦେବ ପୂଜନ କରିବା ଉଚିତ। ନିର୍ଧନ ବ୍ୟକ୍ତି ତପସ୍ୟା ବ୍ରତାଦିର କଷ୍ଟ ସହନ କରିବା ଦ୍ୱାରା ଓ ଧନୀ ଧନ ଦ୍ୱାରା ଦେବତାଙ୍କ ଆରାଧନା କରିବା ଉଚିତ। ସେଭଳି ଲୋକ ବାରମ୍ବାର ଶ୍ରଦ୍ଧାପୂର୍ବକ ଏପରି ଧର୍ମ ଅନୁଷ୍ଠାନ କରେ ଏବଂ ବାରମ୍ବାର ପୁଣ୍ୟ ଲୋକରେ ନାନା ପ୍ରକାର ଫଳଭୋଗ କରି ପୁନଃ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରେ। ଧନବାନ ଲୋକ ସଦା ଭୋଗ ଲାଭ ପାଇଁ ମାର୍ଗରେ ବୃକ୍ଷାଦି ରୋପଣ କରି ଲୋକଙ୍କ ପାଇଁ ଛାୟାର ବ୍ୟବସ୍ଥା କରିବେ। ଜଳାଶୟ, କୂଅ, ପୋଖରୀ ନିର୍ମାଣ କରିବେ। ବେଦଶାସ୍ତ୍ର ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଠଶାଳା ନିର୍ମାଣ କରିବେ ତଥା ଅନ୍ୟାନ୍ୟ ଉପାୟରେ ମଧ୍ୟ ଧର୍ମ ସଂଗ୍ରହ କରିବେ। ଧନୀମାନେ ସର୍ବଦା ଏହିପରି କର୍ମ କରିବା ଆବଶ୍ୟକ। ସମୟାନୁସାରେ ପୁଣ୍ୟ କର୍ମର ପରିପାକରେ ଅନ୍ତଃକରଣ ଶୁଦ୍ଧ ହୋଇଗଲେ ଜ୍ଞାନ ସିଦ୍ଧି ହୁଏ। ଦ୍ୱିଜଗଣ, ଯେ ଏ ଅଧ୍ୟାୟକୁ ଶୁଣେ, ପଢ଼େ ଅଥବା ଶୁଣିବାର ବ୍ୟବସ୍ଥା କରେ, ସେ ଦେବଯଜ୍ଞର ଫଳ ଲାଭ କରେ। ଦେଶ, କାଳ, ପାତ୍ର ଓ ଦାନ ଆଦିର ବିଚାର।
ଋଷିଗଣ କହିଲେ, ସମସ୍ତ ପଦାର୍ଥର ଜ୍ଞାତାଙ୍କ ମଧ୍ୟରେ ଶ୍ରେଷ୍ଠ ସୂତ। ଏବେ ଆପଣ କ୍ରମାନୁସାରେ ଦେଶ, କାଳ ଇତ୍ୟାଦିର ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମହର୍ଷିଗଣ, ଦେବଯଜ୍ଞ ଇତ୍ୟାଦି କର୍ମରେ ନିଜର ପବିତ୍ର ଗୃହ ସମଫଳ ପ୍ରଦାନ କରିଥାଏ। ଅର୍ଥାତ୍ ନିଜ ଘରେ କରାଯାଉଥିବା ଦେବଯଜ୍ଞ ଇତ୍ୟାଦି ଶାସ୍ତ୍ରରେ କୁହାଯାଇଥିବା ମାତ୍ରା ଅନୁସାରେ ହିଁ ଫଳ ପ୍ରଦାନ କରିଥାଏ। ଘର ଅପେକ୍ଷା ଗୋଶାଳା 10 ଗୁଣ ଅଧିକ ଫଳ ଦେଇଥାଏ। ଜଳାଶୟର କୂଳ ତାହାଠାରୁ 10 ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ। ଯେଉଁଠି ବେଲ, ତୁଳସୀ ଓ ଅଶ୍ୱତ୍ଥ ବୃକ୍ଷ ଥାଏ, ସେ ସ୍ଥାନଟି ଜଳାଶୟ ଅପେକ୍ଷା 10 ଗୁଣ ଅଧିକ ଫଳଦାୟୀ। ଦେବାଳୟକୁ ତାଠାରୁ 10 ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ବୁଝିବା ଉଚିତ। ଦେବାଳୟଠାରୁ 10 ଗୁଣ ମହତ୍ତ୍ୱପୂର୍ଣ୍ଣ ତୀର୍ଥଭୂମିର ସାନ୍ନିଧ୍ୟ। ତାଠାରୁ 10 ଗୁଣ ଶ୍ରେଷ୍ଠ ନଦୀକୂଳ, ତାଠାରୁ 10 ଗୁଣ ଶ୍ରେଷ୍ଠ ତୀର୍ଥ ନଦୀର ତଟ ଏବଂ ତାଠାରୁ 10 ଗୁଣ ଶ୍ରେଷ୍ଠ ସପ୍ତଗଙ୍ଗା ନାମକ ନଦୀମାନଙ୍କ ତୀର୍ଥ। ଗଙ୍ଗା, ଗୋଦାବରୀ, କାବେରୀ, ତାମ୍ରପର୍ଣ୍ଣୀ, ସିନ୍ଧୁ, ସରଜୁ ଓ ନର୍ମଦା ଏ 7ଟି ନଦୀଙ୍କୁ ସପ୍ତଗଙ୍ଗା କୁହାଯାଏ। ସମୁଦ୍ର ତଟବର୍ତ୍ତୀ ସ୍ଥାନ ଏହାଠାରୁ ମଧ୍ୟ 10 ଗୁଣ ପବିତ୍ର। ପର୍ବତର ଶିଖର ପ୍ରଦେଶ ସମୁଦ୍ର ତଟଠାରୁ ମଧ୍ୟ 10 ଗୁଣ ପାବନ ଅଟେ। ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହେଲା ସେହି ସ୍ଥାନ ଯେଉଁଠି ମନ ଲାଗିଯାଏ। ଏ ପର୍ଯ୍ୟନ୍ତ ଦେଶର ବର୍ଣ୍ଣନା ହେଲା। ଏଥର କାଳର ପ୍ରଭେଦ ବିଷୟରେ କୁହାଯାଉଛି। ସତ୍ୟ ଯୁଗରେ ଯଜ୍ଞ, ଦାନ ଆଦି କର୍ମ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ ବୋଲି ବୁଝିବାକୁ ହେବ। ତ୍ରେତା ଯୁଗରେ ତାହାର 3/4 ଫଳ ମିଳିଥାଏ। ଦ୍ୱାପରରେ ସର୍ବଦା ଅଧା ଫଳ ହିଁ ମିଳିଥାଏ। କଳିଯୁଗରେ 1/4 ଫଳ ପ୍ରାପ୍ତି ହୁଏ ବୋଲି ଜାଣିବା ଉଚିତ। ଏବଂ କଳିଯୁଗ ଅଧା ବିତିଯିବା ପରେ ସେହି 1/4 ଫଳରୁ ମଧ୍ୟ 1/4 କମିଯାଏ। ଯାହାର ଅନ୍ତଃକରଣ ଶୁଦ୍ଧ, ତାକୁ ଶୁଦ୍ଧ ଓ ପବିତ୍ର ଦିବସ ସମଫଳ ପ୍ରଦାନ କରିଥାଏ। ବିଦ୍ୱାନ ବ୍ରାହ୍ମଣଗଣ, ସୂର୍ଯ୍ୟ ସଂକ୍ରାନ୍ତି ଦିନ କରାଯାଇଥିବା ସତ୍କର୍ମ ପୂର୍ବୋକ୍ତ ଶୁଦ୍ଧ ଦିବସର 10 ଗୁଣ ଫଳ ଦେଇଥାଏ। ତାଠାରୁ 10 ଗୁଣ ମହତ୍ଵ ସେହି କର୍ମର ଯାହା ବିଷୁବ ନାମକ ଯୋଗରେ କରାଯାଇଥାଏ। ଦକ୍ଷିଣାୟନ ଆରମ୍ଭ ହେବା ଦିନ ଅର୍ଥାତ୍ କର୍କଟ ସଂକ୍ରାନ୍ତି ଦିନ କରାଯାଇଥିବା ପୁଣ୍ୟକର୍ମର ମହତ୍ଵ ବିଷୁବଠାରୁ ମଧ୍ୟ 10 ଗୁଣ ଅଧିକ ବୋଲି ଧରାଯାଏ। ତାଠାରୁ ମଧ୍ୟ 10 ଗୁଣ ଅଧିକ ମକର ସଂକ୍ରାନ୍ତିରେ, ତହିଁରୁ 10 ଗୁଣ ଅଧିକ ଚନ୍ଦ୍ରଗ୍ରହଣରେ କୃତ ପୁଣ୍ୟକର୍ମର ମହତ୍ଵ। ସୂର୍ଯ୍ୟ ପରାଗର ସମୟ ସବୁଠାରୁ ଅଧିକ ଉତ୍ତମ। ସେତେବେଳେ କରାଯାଇଥିବା ପୁଣ୍ୟକର୍ମର ଫଳ ଚନ୍ଦ୍ରଗ୍ରହଣ ଠାରୁ ଅଧିକ ଓ ପୂର୍ଣ୍ଣ ମାତ୍ରାରେ ମିଳିଥାଏ। ଏକଥା ବିଜ୍ଞ ଲୋକେ ଜାଣନ୍ତି। ଜଗତ ରୂପୀ ସୂର୍ଯ୍ୟଙ୍କର ରାହୁ ରୂପୀ ବିଷ ସହ ସଂଯୋଗ ହୋଇଥାଏ। ତେଣୁ ସୂର୍ଯ୍ୟଗ୍ରହଣର ସମୟ ରୋଗ ପ୍ରଦାନ କରିଥାଏ। ତେଣୁ ଉକ୍ତ ବିଷର ଶମନ ନିମନ୍ତେ ସେହି ସମୟରେ ସ୍ନାନ, ଦାନ ଓ ଜପ କରିବା ଉଚିତ। ସେହି କାଳ ବିଷ ଶାନ୍ତି ନିମନ୍ତେ ଉପଯୋଗୀ ହୋଇଥିବା କାରଣରୁ ପୁଣ୍ୟପ୍ରଦ ବୋଲି ଧରାଯାଇଛି। ଜନ୍ମ ନକ୍ଷତ୍ର ଦିବସ ଓ ବ୍ରତର ସମାପନ ଦିବସ ସୂର୍ଯ୍ୟଗ୍ରହଣ ଦିନ ପରି ପୁଣ୍ୟପ୍ରଦ ବୋଲି ଧରାଯାଇଛି। ମାତ୍ର ମହାପୁରୁଷଙ୍କ ସାନ୍ନିଧ୍ୟ କାଳକୁ କୋଟି ସୂର୍ଯ୍ୟଗ୍ରହଣ ସମାନ ପାବନ ବୋଲି ଜ୍ଞାନୀଜନ ଜାଣନ୍ତି ଓ ମାନନ୍ତି। ତପନିଷ୍ଠ ଯୋଗୀ ଓ ଜ୍ଞାନନିଷ୍ଠ ଯତି ଏମାନେ ପୂଜାର ପାତ୍ର, କାରଣ ଏମାନେ ପାପ ନାଶରେ କାରଣ ହୁଅନ୍ତି। 24 ଲକ୍ଷ ଗାୟତ୍ରୀ ଜପ କରିସାରିଥିବା ବ୍ରାହ୍ମଣ ମଧ୍ୟ ପୂଜାର ପାତ୍ର। ସେ ସମସ୍ତ ଫଳ ଓ ଭୋଗ ଦେବାକୁ ସମର୍ଥ। ଯେ ପତନରୁ ତ୍ରାଣ କରେ, ଅର୍ଥାତ୍ ନର୍କରେ ପଡ଼ିବାରୁ ରକ୍ଷା କରେ, ତା ପାଇଁ ଶାସ୍ତ୍ରରେ ପାତ୍ର ଶବ୍ଦର ପ୍ରୟୋଗ ହୋଇଛି। ଦାତାକୁ ପାତକରୁ ତ୍ରାଣ କରିବା କାରଣରୁ ସେ ପାତ୍ର ବୋଲାଏ। ଗାୟତ୍ରୀ ତାହାକୁ ଗାନ କରୁଥିବା ବ୍ୟକ୍ତିକୁ ତ୍ରାଣ କରେ, ତେଣୁ ତାହାର ନାମ ଗାୟତ୍ରୀ। ଯେପରି ଜଗତରେ ଧନହୀନ ବ୍ୟକ୍ତି କାହାକୁ ଧନ ଦେଇପାରେ ନାହିଁ, ଧନବାନ ହିଁ ଧନ ଦେଇପାରେ, ଠିକ୍ ସେହିପରି ଯେ ନିଜେ ଶୁଦ୍ଧ ପବିତ୍ରାତ୍ମା ସେ ହିଁ ଅନ୍ୟ ମନୁଷ୍ୟକୁ ତ୍ରାଣ ବା ଉଦ୍ଧାର କରିପାରେ। ଯେ ଗାୟତ୍ରୀ ଜପ କରି ଶୁଦ୍ଧ ହୋଇସାରିଛି, ସେ ହିଁ ଶୁଦ୍ଧ ବ୍ରାହ୍ମଣ ବୋଲାଏ। ତେଣୁ ଦାନ, ଜପ, ହୋମ ଓ ପୂଜାଦି ସମସ୍ତ କର୍ମ ପାଇଁ ସେ ହିଁ ଶୁଦ୍ଧ ପାତ୍ର ଅଟେ। ଏପରି ବ୍ରାହ୍ମଣ ହିଁ ଦାନର ପାତ୍ର ତଥା ତ୍ରାଣ କରିବାରେ ସକ୍ଷମ। ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯଦି ସେ ଭୋକିଲା ତେବେ ସେ ଅନ୍ନଦାନ ପାଇବାର ପାତ୍ର। ଯାହାର ଯେଉଁ ବସ୍ତୁ ପାଇଁ ଇଚ୍ଛା ଅଛି, ସେ ନ ମାଗୁଣୁ ତାହାକୁ ସେହି ବସ୍ତୁ ଦେଇଦେଲେ ଦାତାକୁ ଉକ୍ତ ଦାନର ପୂର୍ଣ୍ଣ ଫଳ ମିଳିଯାଏ। ଏହା ମହର୍ଷିମାନଙ୍କର ବିଶ୍ୱାସ। ଯାହା ମାଗିବା ପରେ ଦିଆଯାଏ, ସେଭଳି ଦାନର ଫଳ ଅଧା ହୋଇଯାଏ।
ନିଜ ସେବକକୁ ଦିଆଯାଉଥିବା ଦାନ ଏକ ଚତୁର୍ଥାଂଶ ଫଳ ଦେଇଥାଏ। ବିପ୍ରଗଣ, ଯେ କେବଳ ଜାତି ଦୃଷ୍ଟିରୁ ବ୍ରାହ୍ମଣ ଏବଂ ଦୀନତାପୂର୍ଣ୍ଣ ବୃତ୍ତିରେ ଜୀବନ ବିତାଏ, ତାକୁ ଦିଆଯାଇଥିବା ଧନଦାନ ଦାତାକୁ ଭୂତଳରେ 10 ବର୍ଷ ପର୍ଯ୍ୟନ୍ତ ଭୋଗ ପ୍ରଦାନ କରିଥାଏ। ସେହି ଦାନ ଯଦି ବେଦବେତ୍ତା ବ୍ରାହ୍ମଣକୁ ଦିଆଯାଏ, ତାହା ସ୍ୱର୍ଗଲୋକରେ ଦେବତାଙ୍କ ବର୍ଷ ଅନୁସାରେ 10 ବର୍ଷ ଦିବ୍ୟ ଭୋଗ ପ୍ରଦାନ କରେ। ଶୀଳ ଓ ଉଞ୍ଚ ବୃତ୍ତିରେ ଅଣାଯାଇଥିବା ଓ ଗୁରୁ ଦକ୍ଷିଣା ରୂପେ ପ୍ରାପ୍ତ ଅନ୍ନ ବା ଧନ ଶୁଦ୍ଧ ଦ୍ରବ୍ୟରେ ପରିଗଣିତ ହୁଏ। ସେହି ସବୁ ଦାନ ଦାତାକୁ ପୂର୍ଣ୍ଣ ଫଳ ଦେଇଥାଏ। କ୍ଷତ୍ରିୟଙ୍କର ଶୌର୍ଯ୍ୟ ଦ୍ୱାରା ଉପାର୍ଜିତ ଧନ, ବୈଶ୍ୟଙ୍କର ବାଣିଜ୍ୟରୁ ଆସିଥିବା ଧନ ଓ ଶୂଦ୍ରଙ୍କର ସେବା ବୃତ୍ତିରେ ପ୍ରାପ୍ତ ଧନ ମଧ୍ୟ ଉତ୍ତମ ଦ୍ରବ୍ୟ ରୂପେ ପରିଗଣିତ ହୁଏ। ଧର୍ମ ଇଚ୍ଛା କରୁଥିବା ସ୍ତ୍ରୀକୁ ଯେଉଁ ଧନ ପିତା ଓ ସ୍ୱାମୀଠାରୁ ମିଳିଥାଏ, ତା ନିମନ୍ତେ ସେହି ଧନ ଉତ୍ତମ ଦ୍ରବ୍ୟ ଅଟେ। ଗୋ ଆଦି 12ଟି ବସ୍ତୁକୁ ଯଥାକ୍ରମେ ଚୈତ୍ର ଆଦି 12ଟି ମାସରେ ଦାନ କରିବା ଉଚିତ। ଗୋ, ଭୂମି, ତିଳ, ସୁବର୍ଣ୍ଣ, ଘୃତ, ବସ୍ତ୍ର, ଧାନ୍ୟ, ଗୁଡ଼, ରୌପ୍ୟ, ଲବଣ, କୁଷ୍ମାଣ୍ଡ ଓ କନ୍ୟା, ଏହି 12ଟି ହେଉଛି ସେହି ଦାନଯୋଗ୍ୟ ବସ୍ତୁ। ଏଥିମଧ୍ୟରୁ ଗୋଦାନରେ କାୟିକ, ବାଚିକ ଓ ମାନସିକ ପାପର ନିବାରଣ ଏବଂ କାୟିକ ଆଦି ପୁଣ୍ୟ କର୍ମର ପୁଷ୍ଟି ହୁଏ। ବ୍ରାହ୍ମଣଗଣ ଭୂମିଦାନ ଇହଲୋକ ଓ ପରଲୋକରେ ପ୍ରତିଷ୍ଠା ପ୍ରଦାନ କରିଥାଏ। ତିଳଦାନ ବଳବର୍ଦ୍ଧକ ଓ ମୃତ୍ୟୁ ନିବାରକ ହୋଇଥାଏ। ସୁବର୍ଣ୍ଣ ଦାନ ଜଠରାଗ୍ନିକୁ ଉଦ୍ଦୀପ୍ତ କରାଏ ଏବଂ ବୀର୍ଯ୍ୟଦାୟକ ହୋଇଥାଏ। ଘୃତଦାନ ପୁଷ୍ଟିକାରକ ଏବଂ ବସ୍ତ୍ରଦାନ ଆୟୁବର୍ଦ୍ଧକ ଅଟେ। ଧାନ୍ୟଦାନ ଅନ୍ନ ଧନର ସମୃଦ୍ଧିରେ କାରଣ ହୋଇଥାଏ। ଗୁଡ଼ଦାନ ମଧୁର ଭୋଜନ ପ୍ରାପ୍ତି କରାଇଥାଏ। ରୂପା ଦାନରେ ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଲବଣ ଦାନରେ ଷଡ଼ରସ ଭୋଜନ ପ୍ରାପ୍ତି ହୋଇଥାଏ। ସବୁ ପ୍ରକାର ଦାନ ସକଳ ସମୃଦ୍ଧିର ସିଦ୍ଧିରେ ହେତୁ ହୋଇଥାଏ। ବିଜ୍ଞ ଲୋକେ କୁଷ୍ମାଣ୍ଡ ଦାନକୁ ପୁଷ୍ଟିଦାୟକ ବୋଲି କହିଥାନ୍ତି। କନ୍ୟାଦାନ ଆଜୀବନ ଭୋଗ ପ୍ରଦାୟକ ହୋଇଥାଏ। ବ୍ରାହ୍ମଣଗଣ ତାହା ଇହଲୋକ ଓ ପରଲୋକରେ ମଧ୍ୟ ସମସ୍ତ ଭୋଗ ପ୍ରଦାନ କରିଥାଏ। ବିଦ୍ୱାନ ବ୍ୟକ୍ତି ପକ୍ଷେ ଏଭଳି ଜିନିଷ ସଦା ଦାନ କରିବା ଉଚିତ, ଯାହା ଶ୍ରବଣେନ୍ଦ୍ରିୟ ଇତ୍ୟାଦିକୁ ତୃପ୍ତି ପ୍ରଦାନ କରିଥାଏ। ଶ୍ରୋତାଦି 10 ଇନ୍ଦ୍ରିୟର ଯେଉଁ ଶବ୍ଦାଦି 10ଟି ବିଷୟ ରହିଛି, ତତ୍ ସମ୍ବନ୍ଧିତ ବସ୍ତୁ ଦାନ କଲେ ତାହା ଭୋଗ୍ୟ ବସ୍ତୁ ପ୍ରାପ୍ତିରେ କାରଣ ହୋଇଥାଏ ଏବଂ ଦିଗ ପ୍ରଭୃତି ଇନ୍ଦ୍ରିୟାଧିଷ୍ଠାତୃ ଦେବତାଙ୍କୁ ସନ୍ତୁଷ୍ଟ କରିଥାଏ। ବେଦ ଓ ଶାସ୍ତ୍ରକୁ ଗୁରୁମୁଖରୁ ଗ୍ରହଣ କରି ଗୁରୁଙ୍କ ଉପଦେଶ କ୍ରମେ ଅଥବା ସ୍ୱୟଂ ନିଜେ ବୋଧପ୍ରାପ୍ତି କରିବା ପରେ ବୁଦ୍ଧି ଯେଉଁ ନିର୍ଣ୍ଣୟ କରେ ଯେ କର୍ମର ଫଳ ଅବଶ୍ୟ ମିଳେ, ତାହାକୁ ଉଚ୍ଚ କୋଟିର ଆସ୍ତିକତା କହନ୍ତି। ଭାଇ, ବନ୍ଧୁ ଅଥବା ରାଜାଙ୍କ ଭୟରେ ଯେଉଁ ଆସ୍ତିକ ବୁଦ୍ଧି ବା ଶ୍ରଦ୍ଧା ହୁଏ, ତାହା କନିଷ୍ଠ ଶ୍ରେଣୀର ଆସ୍ତିକତା ଅଟେ। ଯେ ସର୍ବଦା ଦରିଦ୍ର ଓ ସବୁ ଦୃଷ୍ଟିରୁ ଅଭାବଗ୍ରସ୍ତ, ସେ ବାଣୀ ଅଥବା କର୍ମ ଶରୀର ଦ୍ୱାରା ଯଜନ କରିବା ଉଚିତ। ମନ୍ତ୍ର, ସ୍ତୋତ୍ର ଓ ଜପ ଇତ୍ୟାଦିକୁ ବାଣୀ ଦ୍ୱାରା କରାଯାଉଥିବା ଯଜନ ବୋଲି ବୁଝିବା ଉଚିତ ତଥା ତୀର୍ଥଯାତ୍ରା ଓ ବ୍ରତାଦିକୁ ବିଦ୍ୱାନ ଲୋକେ ଶାରୀରିକ ଯଜନ ବୋଲି ମାନିଥାନ୍ତି। ଯେକୌଣସି ଉପାୟରେ ହେଲେ ବି ଯଦି ଦେବାର୍ପଣ ବୁଦ୍ଧିରେ ଅଳ୍ପ ବହୁତ ଯାହା କିଛି ଦିଆଯାଏ ବା ଯାହା କିଛି କର୍ମ କରାଯାଏ, ସେହି ଦାନ ବା ସତ୍କର୍ମ ଭୋଗ ପ୍ରାପ୍ତି କରାଇଥାଏ। ତପସ୍ୟା ଓ ଦାନ ଏ ଦୁଇଟି କର୍ମ ମନୁଷ୍ୟ ସର୍ବଦା କରୁଥିବା ଉଚିତ। ଏଭଳି ଗୃହ ଦାନ କରିବା ଉଚିତ, ଯାହା ବର୍ଣ୍ଣ, ସାଜସଜ୍ଜା ଓ ପରିଷ୍କାର ପରିଚ୍ଛନ୍ନତା ଏବଂ ଗୁଣରେ ସୁଖ ସୁବିଧାରେ ସୁଶୋଭିତ ହୋଇଥିବ। ବୁଦ୍ଧିମାନ ବ୍ୟକ୍ତି ଦେବତାଙ୍କ ତୃପ୍ତି ପାଇଁ ଯାହା କିଛି ଦିଅନ୍ତି, ତାହା ପ୍ରଚୁର ମାତ୍ରାରେ ସବୁ ପ୍ରକାର ଭୋଗ ପ୍ରଦାନ କରାଇଥାଏ। ଏଭଳି ଦାନ ଫଳରେ ବିଦ୍ୱାନ ବ୍ୟକ୍ତି ଇହଲୋକ ଓ ପରଲୋକରେ ଉତ୍ତମ ଜନ୍ମ ଓ ସଦା ସୁଲଭ ହେଉଥିବା ଭୋଗ ପ୍ରାପ୍ତି କରିଥାନ୍ତି। ଈଶ୍ୱରାର୍ପଣ ବୁଦ୍ଧିରେ ଯଜ୍ଞ, ଦାନ ଇତ୍ୟାଦି କର୍ମ କରି ମନୁଷ୍ୟ ମୁଖ୍ୟ ଫଳର ଭାଗୀ ହୋଇଥାଏ। ମୃତ୍ତିକା ଇତ୍ୟାଦିରେ ନିର୍ମିତ ଦେବ ପ୍ରତିମାଙ୍କ ପୂଜାବିଧି ଓ ନୈବେଦ୍ୟ ସମ୍ବନ୍ଧୀୟ ବିଚାର। ପୂଜାର ଉପଚାର ଅନୁସାରେ ଭିନ୍ନ ଭିନ୍ନ ଫଳ, ବିଶେଷ ମାସ, ବାର, ତିଥି ଓ ନକ୍ଷତ୍ର ଯୋଗରେ ପୂଜନର ବିଶେଷ ଫଳ ଏବଂ ଲିଙ୍ଗର ବୈଜ୍ଞାନିକ ସ୍ୱରୂପ ବିବେଚନ। ଋଷିମାନେ କହିଲେ, ସାଧୁ ଶିରୋମଣେ, ଏବେ ଆପଣ ପାର୍ଥିବ ପ୍ରତିମାଙ୍କ ପୂଜାର ବିଧାନ କୁହନ୍ତୁ, ଯାହାଦ୍ୱାରା ସମସ୍ତ ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ସୂତ କହିଲେ, ମହର୍ଷିଗଣ, ତୁମେମାନେ ବହୁତ ଉତ୍ତମ କଥା ପଚାରିଲ। ପାର୍ଥିବ ପ୍ରତିମା ପୂଜନ ସଦା ସମସ୍ତ ମନୋରଥ ପୂରଣ କରିଥାଏ ଏବଂ ତତ୍କାଳ ଦୁଃଖ ନିବାରଣ କରିଥାଏ। ମୁଁ ସେହି ବିଷୟରେ ବର୍ଣ୍ଣନା କରୁଛି, ତୁମ୍ଭେମାନେ ମନ ଦେଇ ଶୁଣ। ମୃତ୍ତିକା ଇତ୍ୟାଦିରେ ନିର୍ମିତ ଦେବ ପ୍ରତିମାଙ୍କର ପୂଜା ଭୂତଳରେ ଅଭୀଷ୍ଟଦାୟକ ବୋଲି ଧରାଯାଇଛି। ଏଥିରେ ପୁରୁଷ ଓ ନାରୀ ଉଭୟଙ୍କର ଅଧିକାର ରହିଛି। ବ୍ୟକ୍ତି ପ୍ରଥମେ ନଦୀ, ପୁଷ୍କରିଣୀ ଅଥବା କୂଅରେ ପ୍ରବେଶ କରି ପାଣି ଭିତରୁ ମାଟି ଆଣିବେ। ତାପରେ ଗନ୍ଧ ଚୂର୍ଣ୍ଣ ଦ୍ୱାରା ତାହାକୁ ଶୋଧନ କରିବେ ଏବଂ ଶୁଦ୍ଧ ମଣ୍ଡପରେ ରଖି ତାହାକୁ ଭଲ ଭାବରେ ଗୁଣ୍ଡ କରିବେ ଏବଂ ଚକଟିବେ। ଏହାପରେ ସେଥିରେ ପ୍ରତିମା ଗଢ଼ିବେ ଏବଂ ଦୁଗ୍ଧରେ ତାହାକୁ ସଂସ୍କାର କରିବେ। ପ୍ରତିମାର ଅଙ୍ଗ ପ୍ରତ୍ୟଙ୍ଗ ସ୍ପଷ୍ଟ ରୂପେ ବିକଶିତ ହୋଇଥିବା ସଙ୍ଗେ ସଙ୍ଗେ ତାହା ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସମ୍ପନ୍ନ ହୋଇଥିବା ଆବଶ୍ୟକ। ପ୍ରତିମାକୁ ପଦ୍ମାସନ ଉପରେ ସ୍ଥାପିତ କରି ଆଦରପୂର୍ବକ ପୂଜା କରିବେ। ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଦୁର୍ଗା ଓ ଶିବଙ୍କ ପ୍ରତିମାକୁ ଶିବଙ୍କୁ ଏବଂ ଶିବଲିଙ୍ଗକୁ ଦ୍ୱିଜ ପୂଜା କରିବା ଉଚିତ। ଷୋଡ଼ଶୋପଚାର ପୂଜନ ଜନିତ ଫଳ ପାଇବା ପାଇଁ 16 ପ୍ରକାର ଉପଚାରରେ ପୂଜା କରିବା ଉଚିତ। ପୁଷ୍ପରେ ପ୍ରୋକ୍ଷଣ ଓ ମନ୍ତ୍ର ପାଠ ପୂର୍ବକ ଅଭିଷେକ କରିବେ। ଶାରଦ ଚାଉଳରେ ନୈବେଦ୍ୟ ପ୍ରସ୍ତୁତ କରିବେ। ସମସ୍ତ ନୈବେଦ୍ୟ ଏକ କୁଡ଼ବ ବା ପାଏ ପରିମାଣର ହେବା ଉଚିତ। ଘରେ ପାର୍ଥିବ ପୂଜନ ପାଇଁ ପାଏ ପରିମାଣର ଏବଂ ବାହାରେ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପୂଜନଙ୍କ ପାଇଁ ଏକ ପ୍ରସ୍ତ ସେରେ ନୈବେଦ୍ୟ ପ୍ରସ୍ତୁତ କରିବା ଉଚିତ। ଦେବତାଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 3 ସେର ନୈବେଦ୍ୟ ଅର୍ପିତ କରିବା ଉଚିତ ଏବଂ ସ୍ୱୟଂ ପ୍ରକଟ ହୋଇଥିବା ଶିବଲିଙ୍ଗ ପାଇଁ 5 ସେର ଆବଶ୍ୟକ। ଏପରି କଲେ ପୂର୍ଣ୍ଣ ଫଳ ମିଳିଥାଏ। ଏପରି ସହସ୍ରବାର ପୂଜା କଲେ ଦ୍ୱିଜ ସତ୍ୟଲୋକ ପ୍ରାପ୍ତ ହୋଇଥାଏ। 12 ଅଙ୍ଗୁଳି ଚଉଡ଼ା, ଏହାର 2 ଗୁଣରୁ 1 ଅଙ୍ଗୁଳି ଅଧିକ ଅର୍ଥାତ୍ 25 ଅଙ୍ଗୁଳି ଲମ୍ବା ତଥା 15 ଅଙ୍ଗୁଳି ଉଚ୍ଚତାର ଲୌହ ବା କାଷ୍ଠ ପାତ୍ରକୁ ବିଦ୍ୱାନ ଲୋକେ ଶିବ କହନ୍ତି। ତାହାର ଏକ ଅଷ୍ଟମାଂଶ ଭାଗକୁ ପ୍ରସ୍ତ କୁହାଯାଏ, ଯାହା 4 ପା ସଙ୍ଗେ ସମାନ। ମନୁଷ୍ୟଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 10 ପ୍ରସ୍ତ, ଋଷିଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ପାଇଁ 100 ପ୍ରସ୍ତ ଏବଂ ସ୍ୱୟମ୍ଭୁ ଶିବଲିଙ୍ଗ ପାଇଁ 1000 ପ୍ରସ୍ତ ନୈବେଦ୍ୟ ନିବେଦନ କରାଯିବା ଉଚିତ। ଏବଂ ଜଳ, ତୈଳ ଇତ୍ୟାଦିର ତଥା ଗନ୍ଧଦ୍ରବ୍ୟର ମଧ୍ୟ ଯଥାଯୋଗ୍ୟ ମାତ୍ରା ରଖାଗଲେ ତାହାକୁ ସେହି ଶିବଲିଙ୍ଗର ମହାପୂଜା ବୋଲି କୁହାଯାଏ। ଦେବତାଙ୍କ ଅଭିଷେକ କଲେ ଆତ୍ମଶୁଦ୍ଧି ହୁଏ ଓ ଗନ୍ଧ ଅର୍ପଣ କଲେ ପୁଣ୍ୟ ଲାଭ ହୁଏ। ନୈବେଦ୍ୟ ଅର୍ପଣ କଲେ ଆୟୁ ବୃଦ୍ଧି ହୁଏ ତଥା ତୃପ୍ତି ହୁଏ। ଧୂପ ନିବେଦନ କଲେ ଧନ ପ୍ରାପ୍ତି ହୁଏ। ଦୀପ ଦେଖାଇଲେ ଜ୍ଞାନ ଉଦୟ ହୁଏ ଏବଂ ତାମ୍ବୁଳ ସମର୍ପଣ କଲେ ଭୋଗ ପ୍ରାପ୍ତି ହୁଏ। ଏଣୁ ସ୍ନାନାଦି 6ଟି ଉପଚାର ଯତ୍ନରେ ଅର୍ପଣ କରିବା ଉଚିତ। ନମସ୍କାର ଓ ଜପ ଏ ଦୁଇଟି ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତେଣୁ ଭୋଗ ଓ ମୋକ୍ଷ ଚାହୁଁଥିବା ଲୋକ ପୂଜା ଶେଷରେ ସଦା ଜପ ଓ ନମସ୍କାର କରିବା ଉଚିତ। ମନୁଷ୍ୟ ପ୍ରଥମେ ମନରେ ପୂଜା କରି ତାପରେ ସେହି ଉପଚାରମାନଙ୍କର ପୂଜା କରିବା ଉଚିତ। ଦେବତାଙ୍କ ପୂଜାରେ ସେହି ଦେବତାମାନଙ୍କ ଧାମ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କର ଗୌଣ ଲୋକରେ ମଧ୍ୟ ଯଥେଷ୍ଟ ଭୋଗ୍ୟ ବସ୍ତୁ ଉପଲବ୍ଧ ହୋଇଥାଏ। ଦ୍ୱିଜଗଣ, ଏବେ ମୁଁ ଦେବ ପୂଜାରୁ ପ୍ରାପ୍ତ ହେଉଥିବା ବିଶେଷ ଫଳ ବର୍ଣ୍ଣନା କରୁଛି। ତୁମେମାନେ ଶ୍ରଦ୍ଧାରେ ଶୁଣ। ବିଘ୍ନରାଜ ଗଣେଶଙ୍କୁ ପୂଜା କଲେ ଭୂଲୋକରେ ଉତ୍ତମ ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ଶୁକ୍ରବାର ଦିନ ଶ୍ରାବଣ ଓ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଏବଂ ପୌଷ ମାସରେ ଶତଭିଷା ନକ୍ଷତ୍ର ପଡ଼ିବା ଦିନ ବିଧିପୂର୍ବକ ଗଣେଶଙ୍କୁ ପୂଜା କରିବା ଉଚିତ। 100 ବା 1000 ଦିନରେ 100 ବା 1000 ଥର ପୂଜା କରିବା ଉଚିତ। ଦେବତା ଓ ଅଗ୍ନିଙ୍କ ପ୍ରତି ଶ୍ରଦ୍ଧା ରଖି କରାଯାଉଥିବା ନିତ୍ୟ ପୂଜନ ମନୁଷ୍ୟଙ୍କୁ ପୁତ୍ର ଓ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ତାହା ସମସ୍ତ ପାପକୁ ଶମନ କଲେ ତଥା ଭିନ୍ନ ଭିନ୍ନ ଦୁଷ୍କର୍ମମାନ ବିନାଶ କରେ। ବିଭିନ୍ନ ବାରରେ କରାଯାଇଥିବା ଶିବ ପ୍ରଭୃତିଙ୍କ ପୂଜା ଆତ୍ମଶୁଦ୍ଧିକାରକ ବୋଲି ଜାଣିବା ଉଚିତ। ବାର ବା ଦିନ, ତିଥି, ନକ୍ଷତ୍ର ଓ ଯୋଗର ଆଧାର ଅଟେ। ସମସ୍ତ କାମନା ପୂରଣକାରୀ ଅଟେ। ସେଥିରେ କ୍ଷୟ ଓ ବୃଦ୍ଧି ହୁଏ ନାହିଁ। ତେଣୁ ତାହାକୁ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ବୋଲି ଧରିବା ଉଚିତ। ସୂର୍ଯ୍ୟୋଦୟ ଠାରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଗୋଟିଏ ବାର ବୋଲି ଧରାଯାଏ। ତାହା ବ୍ରାହ୍ମଣ ପ୍ରଭୃତି ସମସ୍ତ ବର୍ଣ୍ଣ ନିମନ୍ତେ କର୍ମର ଆଧାର। ବିହିତ ତିଥିର ପୂର୍ବ ଭାଗରେ କରାଯାଇଥିବା ଦେବପୂଜା ମନୁଷ୍ୟଙ୍କୁ ପୂର୍ଣ୍ଣ ଭୋଗ ପ୍ରଦାନ କରିଥାଏ। ଯଦି ମଧ୍ୟାହ୍ନ ପରେ ତିଥି ଆରମ୍ଭ ହୁଏ, ତେବେ ରାତ୍ରିଯୁକ୍ତ ତିଥିର ପୂର୍ବ ଭାଗ ପିତୃପୁରୁଷଙ୍କ ଶ୍ରଦ୍ଧାଦି କର୍ମ ପାଇଁ ଉତ୍ତମ। ଏପରି ତିଥିର ପରଭାଗ ହିଁ ଦିନରେ ଯୁକ୍ତ ହୋଇଥାଏ, ତେଣୁ ତାହା ଦେବକର୍ମ ପାଇଁ ପ୍ରଶସ୍ତ ଧରାଯାଇଛି। ଯଦି ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ତିଥି ରହେ, ତେବେ ଉଦୟ ବ୍ୟାପିନୀ ତିଥିକୁ ହିଁ ଦେବକାର୍ଯ୍ୟ ପାଇଁ ଗ୍ରହଣ କରିବା ଉଚିତ। ଏପରି ଶୁଭ ତିଥି ଓ ନକ୍ଷତ୍ର ଇତ୍ୟାଦି ଦେବ କାର୍ଯ୍ୟରେ ଗ୍ରାହ୍ୟ ହୋଇଥାଏ। ବାର ଇତ୍ୟାଦି ବିଷୟକୁ ବିଚାରକୁ ନେଇ ପୂଜା ଓ ଜପ ଇତ୍ୟାଦି କରିବା ଉଚିତ। ବେଦମାନଙ୍କରେ ପୂଜା ଶବ୍ଦର ଅର୍ଥ ଏହିପରି ଯୋଜନା କରାଯାଇଛି। ପୂଜାୟତେ ଅନେନ ଇତି ପୂଜା। ଏହା ପୂଜା ଶବ୍ଦର ବ୍ୟୁତ୍ପତ୍ତି ଅଟେ। ପୁର ଅର୍ଥ ଭୋଗ ଓ ଫଳର ସିଦ୍ଧି। ଏହା ଯେଉଁ କର୍ମରେ ସମ୍ପନ୍ନ ହୁଏ, ତାହାର ନାମ ପୂଜା। ମନୋବାଞ୍ଛିତ ବସ୍ତୁ ଓ ଜ୍ଞାନ, ଏ ଦୁଇଟି ହେଉଛି ଅଭୀଷ୍ଟ ପଦାର୍ଥ। ସକାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ ଭୋଗ ଏବଂ ନିଷ୍କାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ ଅର୍ଥ, ଅର୍ଥାତ୍ ପାରମାର୍ଥିକ ଜ୍ଞାନ। ଏ ଦୁଇଟି ଯାକ ହେଉଛି ପୂଜା ଶବ୍ଦର ଅର୍ଥ। ତେଣୁ ଏହି ଅର୍ଥର ଯୋଜନା କରିବାରେ ହିଁ ପୂଜା ଶବ୍ଦର ସାର୍ଥକତା ନିହିତ। ଲୋକ ଓ ବେଦରେ ପୂଜା ଶବ୍ଦର ଏହି ଅର୍ଥ ପ୍ରସିଦ୍ଧ। ନିତ୍ୟ ଓ ନୈମିତ୍ତିକ କର୍ମ କାଳାନ୍ତରରେ ଫଳ ପ୍ରଦାନ କରିଥାଏ, କିନ୍ତୁ କାମ୍ୟ କର୍ମକୁ ଯଦି ଭଲ ଭାବରେ ଅନୁଷ୍ଠାନ କରାଯାଏ, ତେବେ ତାହା ତତ୍କାଳ ଫଳଦାୟକ ହୋଇଥାଏ। ଗୋଟିଏ ପକ୍ଷ, ଗୋଟିଏ ମାସ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ନିରବଚ୍ଛିନ୍ନ ଭାବେ ପୂଜା କଲେ ସେହି ସବୁ କର୍ମର ଫଳ ପ୍ରାପ୍ତି ହୁଏ ଏବଂ ତାହାଦ୍ୱାରା ପାପ ମଧ୍ୟ କ୍ରମଶଃ କ୍ଷୟ ହୋଇଥାଏ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିକୁ ଯଦି ମହାଗଣପତି ପୂଜା କରାଯାଏ, ତେବେ ତାହା ଗୋଟିଏ ପକ୍ଷର ପାପ ନାଶ କରିଥାଏ ଏବଂ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଉତ୍ତମ ଭୋଗ ପ୍ରଦାନ କରିଥାଏ। ଚୈତ୍ର ମାସର ଚତୁର୍ଥୀରେ ପୂଜା କଲେ ଏହା ମାସେ ପର୍ଯ୍ୟନ୍ତ କରାଯାଇଥିବା ପୂଜାର ଫଳ ପ୍ରଦାନ କରିଥାଏ ଏବଂ ସୂର୍ଯ୍ୟ ସିଂହ ରାଶିରେ ଥିବାବେଳେ ଭାଦ୍ରବ ମାସର ଚତୁର୍ଥୀରେ କରାଯାଇଥିବା ଗଣପତି ପୂଜା ବର୍ଷେ ପର୍ଯ୍ୟନ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରିଥାଏ ବୋଲି ବୁଝିବା ଉଚିତ। ଶ୍ରାବଣ ମାସର ରବିବାର ଦିନ ହସ୍ତି ନକ୍ଷତ୍ର ଯୁକ୍ତ ସପ୍ତମୀ ଦିନ ଏବଂ ମାଘ ଶୁକ୍ଳ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଜ୍ୟେଷ୍ଠ ତଥା ଭାଦ୍ରବ ମାସର ବୁଧବାର ଦିନ ଶ୍ରବଣା ନକ୍ଷତ୍ର ଯୁକ୍ତ ଦ୍ୱାଦଶୀ ତିଥିରେ ଏବଂ କେବଳ ଦ୍ୱାଦଶୀ ଦିନ ମଧ୍ୟ କରାଯାଇଥିବା ଭଗବାନ ବିଷ୍ଣୁଙ୍କ ପୂଜା ଅଭୀଷ୍ଟ ସମ୍ପତ୍ତି ପ୍ରଦାନ କରିଥାଏ ବୋଲି ଧରାଯାଇଛି। ଶ୍ରାବଣ ମାସରେ କରାଯାଉଥିବା ଶ୍ରୀହରିଙ୍କ ପୂଜା ଅଭୀଷ୍ଟ ମନୋରଥ ଓ ଆରୋଗ୍ୟ ପ୍ରଦାନ କରିଥାଏ। ଅଙ୍ଗ ଓ ଉପକରଣ ସହିତ ପୂର୍ବୋକ୍ତ ଧେନୁ ପ୍ରଭୃତି 12ଟି ଜିନିଷ ଦାନ କଲେ ଯେଉଁ ଫଳ ମିଳେ, ତାହା କେବଳ ଦ୍ୱାଦଶୀ ତିଥିରେ ବିଷ୍ଣୁଙ୍କୁ ଆରାଧନା ଦ୍ୱାରା ତୃପ୍ତ କରି ମନୁଷ୍ୟ ପ୍ରାପ୍ତି ହୋଇଥାଏ। ଯେ ଦ୍ୱାଦଶୀରେ ବିଷ୍ଣୁଙ୍କ 12ଟି ନାମରେ 12 ଜଣ ବ୍ରାହ୍ମଣଙ୍କୁ ଷୋଡ଼ଶ ଉପଚାରରେ ପୂଜା କରେ, ସେ ବିଷ୍ଣୁଙ୍କ ପ୍ରସନ୍ନତା ଲାଭ କରିଥାଏ। ଏହାଛଡ଼ା ସମସ୍ତ ଦେବତାଙ୍କର ଭିନ୍ନ ଭିନ୍ନ 12ଟି ନାମରେ 12 ଜଣ ବ୍ରାହ୍ମଣଙ୍କୁ ପୂଜା କଲେ ତାହା ସେହି ସବୁ ଦେବତାଙ୍କୁ ପ୍ରସନ୍ନ କରାଇଥାଏ। ଐଶ୍ୱର୍ଯ୍ୟ ଚାହୁଁଥିବା ବ୍ୟକ୍ତି କର୍କଟ ସଂକ୍ରାନ୍ତି ଯୁକ୍ତ ଶ୍ରାବଣ ମାସର ନବମୀ ତିଥିକୁ ମୃଗଶିରା ନକ୍ଷତ୍ର ଯୋଗରେ ଅମ୍ବିକାଙ୍କୁ ପୂଜା କରିବା ଉଚିତ। ସେଦିନ ପୂଜା କଲେ ଦେବୀ ସମସ୍ତ ମନୋବାଞ୍ଛିତ ଭୋଗ୍ୟ ବସ୍ତୁ ଓ ଫଳ ପ୍ରଦାନ କରନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ନବମୀ ତିଥି ସମସ୍ତ ଅଭୀଷ୍ଟ ପ୍ରଦାୟକ ଅଟେ। ସେହି ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଯଦି ରବିବାର ଦିନ ପଡ଼େ, ତେବେ ସେହି ଦିନର ମହତ୍ତ୍ୱ ଆହୁରି ବଢ଼ିଯାଏ। ତା ସହିତ ଯଦି ଆର୍ଦ୍ରା ଓ ମହାର୍ଦ୍ରା, ସୂର୍ଯ୍ୟ ସଂକ୍ରାନ୍ତି ଯୁକ୍ତ ଆର୍ଦ୍ରା ଯୋଗ ପଡ଼େ, ତେବେ ସେହି ଅବସରରେ କରାଯାଇଥିବା ଶିବ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ କରାଯାଇଥିବା ଶିବ ପୂଜା ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତାହା ମନୁଷ୍ୟର ଆୟୁ ବଢ଼ାଇଥାଏ, ମୃତ୍ୟୁ କଷ୍ଟକୁ ଦୂର କରିଥାଏ ଏବଂ ସମସ୍ତ ସିଦ୍ଧି ପ୍ରଦାନ କରିଥାଏ। ଜ୍ୟେଷ୍ଠ ମାସର ଚତୁର୍ଦ୍ଦଶୀ ଦିନ ଯଦି ମହାର୍ଦ୍ରା ଯୋଗ ପଡ଼େ ଅଥବା ମାର୍ଗଶିର ମାସରେ କୌଣସି ତିଥିରେ ଯଦି ଆର୍ଦ୍ରା ନକ୍ଷତ୍ର ପଡ଼େ, ତେବେ ସେହି ଅବସରରେ ଯେଉଁ ବ୍ୟକ୍ତି ବିଭିନ୍ନ ବସ୍ତୁରେ ନିର୍ମିତ ମୂର୍ତ୍ତିରେ ଶିବଙ୍କୁ ଷୋଡ଼ଶ ଉପଚାରରେ ପୂଜା କରେ, ସେହି ପୁଣ୍ୟାତ୍ମାର ପାଦ ଦର୍ଶନ କରିବା ଉଚିତ। ଭଗବାନ ଶିବଙ୍କ ପୂଜା ମନୁଷ୍ୟଙ୍କୁ ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ ବୋଲି ଜାଣିବା ଉଚିତ।
କାର୍ତ୍ତିକ ମାସର ପ୍ରତ୍ୟେକ ବାର ଓ ତିଥିରେ ମହାଦେବଜ୍ଞ ପୂଜାର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ବିଦ୍ୱାନ ବ୍ୟକ୍ତି ଦାନ, ତପ, ହୋମ, ଜପ ଓ ନିୟମ ଇତ୍ୟାଦି ଦ୍ୱାରା ସମସ୍ତ ଦେବତାଙ୍କୁ ଷୋଡ଼ଶୋପଚାରରେ ପୂଜା କରିବା ଉଚିତ। ସେହି ପୂଜନରେ ଦେବ ପ୍ରତିମା, ବ୍ରାହ୍ମଣ ତଥା ମନ୍ତ୍ରର ଉପଯୋଗ ଆବଶ୍ୟକ। ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ମଧ୍ୟ ସେହି ପୂଜନ କର୍ମ ସମ୍ପନ୍ନ ହୋଇଯାଏ। ପୂଜନ କାମନା ତ୍ୟାଗ କରି ପୀଡ଼ା ରହିତ ଶାନ୍ତ ହୋଇ ଦେବାରାଧନାରେ ତତ୍ପର ରହିବା ଉଚିତ। କାର୍ତ୍ତିକ ମାସରେ ଦେବତାଙ୍କ ଯଜନ ପୂଜନ ସମସ୍ତ ଭୋଗ ପ୍ରଦାନ କରିଥାଏ, ବ୍ୟାଧି ହରଣ କରିଥାଏ ଏବଂ ଭୂତ ଓ ଗ୍ରହଙ୍କୁ ବିନାଶ କରିଥାଏ। କାର୍ତ୍ତିକ ମାସର ରବିବାର ମାନଙ୍କରେ ସୂର୍ଯ୍ୟଙ୍କ ପୂଜା କଲେ ଏବଂ ତୈଳ ଓ ସୂତା ବସ୍ତ୍ର ଦାନ କଲେ ମନୁଷ୍ୟର କୁଷ୍ଠ ଆଦି ରୋଗ ନଷ୍ଟ ହୋଇଥାଏ। ହରିଡ଼ା, ଗୋଲମରିଚ, ବସ୍ତ୍ର ଓ କ୍ଷୀର ଇତ୍ୟାଦି ଦାନ କଲେ ଏବଂ ବ୍ରାହ୍ମଣଙ୍କୁ ପ୍ରତିଷ୍ଠା କଲେ କ୍ଷୟ ରୋଗ ନାଶ ହୁଏ। ଦୀପ ଓ ସୋରିଷ ଦାନ କଲେ ଅପସ୍ମାର ରୋଗ ଶାନ୍ତ ହୁଏ। କୃତିକା ନକ୍ଷତ୍ରଯୁକ୍ତ ସୋମବାର ଦିନ କରାଯାଇଥିବା ଶିବ ପୂଜା ମହାଦାରିଦ୍ର୍ୟ ଦୂର କରେ ଓ ସମସ୍ତ ସମ୍ପତ୍ତି ପ୍ରଦାନ କରେ। ଘରର ଆବଶ୍ୟକ ସାମଗ୍ରୀ ସହିତ ଗୃହ ଓ କ୍ଷେତ୍ର ଇତ୍ୟାଦି ଦାନ କଲେ ମଧ୍ୟ ଉକ୍ତ ଫଳ ପ୍ରାପ୍ତ ହୋଇଥାଏ। କୃତିକା ଯୁକ୍ତ ମଙ୍ଗଳବାର ଦିନ ସ୍କନ୍ଦକୁ ପୂଜା କଲେ ଏବଂ ଦୀପ, ଘଣ୍ଟି ଇତ୍ୟାଦି ଦାନ କଲେ ମନୁଷ୍ୟ ଶୀଘ୍ର ବାକ୍ ସିଦ୍ଧି ପ୍ରାପ୍ତ ହୋଇଥାଏ। ତା ମୁଖରୁ ବାହାରିଥିବା ପ୍ରତ୍ୟେକ କଥା ସତ୍ୟ ବା ଫଳିତ ହୁଏ। କୃତିକା ଯୁକ୍ତ ବୁଧବାର ଦିନ ବିଷ୍ଣୁଙ୍କ ପୂଜା ତଥା ଦଧି ଅନ୍ନ ଦାନ ମନୁଷ୍ୟକୁ ଉତ୍ତମ ସନ୍ତାନ ପ୍ରଦାନ କରିଥାଏ। କୃତିକା ଯୁକ୍ତ ଗୁରୁବାର ଦିନ ଧନ ଦ୍ୱାରା ବ୍ରାହ୍ମଣଙ୍କର ପୂଜା ତଥା ମହୁ, ସୁନା ଓ ଘିଅ ଦାନ କଲେ ମନୁଷ୍ୟର ଭୋଗ ଓ ବୈଭବ ବୃଦ୍ଧି ହୋଇଥାଏ। କୃତିକା ଯୁକ୍ତ ଶୁକ୍ରବାର ଦିନ ଗଜାନନଙ୍କୁ ପୂଜା କଲେ ତଥା ଗନ୍ଧ, ପୁଷ୍ପ ଓ ଅନ୍ନ ଦାନ କଲେ ମାନବଙ୍କର ଭୋଗ୍ୟ ପଦାର୍ଥ ବୃଦ୍ଧି ହୋଇଥାଏ। ସେଦିନ ସୁନା, ରୂପା ଇତ୍ୟାଦି ଦାନ କଲେ ବନ୍ଧ୍ୟା ମଧ୍ୟ ଉତ୍ତମ ପୁତ୍ରର ଜନନୀ ହୁଏ। କୃତିକା ଯୁକ୍ତ ଶନିବାର ଦିନ ଦିକ୍ପାଳଙ୍କ ବନ୍ଦନା, ଦିଗ୍ଗଜ ନାଗ ଓ ସେତୁପାଳଙ୍କ ପୂଜନ, ତ୍ରିନେତ୍ରଧାରୀ ରୁଦ୍ର, ପାପହାରୀ ବିଷ୍ଣୁ ତଥା ଜ୍ଞାନଦାତା ବ୍ରହ୍ମାଙ୍କ ଆରାଧନା ଏବଂ ଧନ୍ୱନ୍ତରୀ ତଥା ଅଶ୍ୱିନୀ କୁମାର ଦ୍ୱୟଙ୍କ ପୂଜା ରୋଗ, ଅପମୃତ୍ୟୁ ଓ ଅକାଳ ମୃତ୍ୟୁ ନିବାରଣ କରିଥାଏ ଏବଂ ତାତ୍କାଳିକ ବ୍ୟାଧି ଶାନ୍ତ କରିଥାଏ। ଲୁଣ, ଲୁହା, ତେଲ, ବିରି ଇତ୍ୟାଦି ତ୍ରିକଟୁ, ଶୁଣ୍ଠି, ପିପ୍ପଳି ଓ ଗୋଲମରିଚ, ଫଳ, ଗନ୍ଧ ଓ ଜଳ ପ୍ରଭୃତି ଘୃତ ଇତ୍ୟାଦି ଦ୍ରବ୍ୟ ପଦାର୍ଥ ଏବଂ ସୁବର୍ଣ୍ଣ, ମୋତି ଇତ୍ୟାଦି କଠୋର ବସ୍ତୁ ଦାନ କଲେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ଏଥିମଧ୍ୟରୁ ଲୁଣ ଇତ୍ୟାଦିର ପରିମାଣ ଅତି କମରେ ଗୋଟିଏ ପ୍ରସ୍ତ ସେରେ ହେବା ଉଚିତ ଓ ସୁବର୍ଣ୍ଣ ଇତ୍ୟାଦିର ପରିମାଣ ଅତି କମରେ ଗୋଟିଏ ପଳ। ଧନୁ ସଂକ୍ରାନ୍ତି ପଡ଼ୁଥିବା ପୌଷ ମାସରେ ଉଷା କାଳରେ ଶିବ ପ୍ରମୁଖ ସମସ୍ତ ଦେବତାଙ୍କୁ ପୂଜା କଲେ କ୍ରମଶଃ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ପୂଜନରେ ଶାଲ୍ୟନ୍ନ ବା ଶାରଦ ଚାଉଳରେ ପ୍ରସ୍ତୁତ ନୈବେଦ୍ୟ ଉତ୍ତମ ବୋଲି ଧରାଯାଏ। ପୌଷ ମାସରେ ନାନା ପ୍ରକାର ଅନ୍ନରେ ପ୍ରସ୍ତୁତ ନୈବେଦ୍ୟ ବିଶେଷ ମହତ୍ତ୍ୱପୂର୍ଣ୍ଣ। ମାର୍ଗଶିର ମାସରେ ଅନ୍ନଦାନ କରୁଥିବା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ସେ ଅଭୀଷ୍ଟ ସିଦ୍ଧି, ଆରୋଗ୍ୟ, ଧର୍ମ, ବେଦର ସମ୍ୟକ ଜ୍ଞାନ, ଉତ୍ତମ ଅନୁଷ୍ଠାନର ଫଳ, ଇହଲୋକ ଓ ପରଲୋକରେ ପ୍ରଚୁର ଭୋଗ ଲାଭ କରି ଶେଷରେ ସନାତନ ଯୋଗ, ମୋକ୍ଷ ତଥା ବେଦାନ୍ତ ଜ୍ଞାନର ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେ ଭୋଗପ୍ରାପ୍ତି ଚାହେଁ, ସେ ମାର୍ଗଶିର ମାସରେ ଅନ୍ତତଃ 3 ଦିନ ଉଷା କାଳରେ ନିଶ୍ଚିତ ରୂପେ ଦେବତାଙ୍କୁ ପୂଜା କରିବା ଉଚିତ। ପୌଷ ମାସଟିକୁ ବିନା ପୂଜାରେ ବିତାଇବା ଉଚିତ ନୁହେଁ। ଉଷା କାଳରୁ ଆରମ୍ଭ କରି ସଙ୍ଗମ କାଳ ପର୍ଯ୍ୟନ୍ତ କରାଯାଉଥିବା ପୂଜାର ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ପୌଷ ମାସଟି ଜିତେନ୍ଦ୍ରିୟ ହୋଇ ଓ ଉପବାସ କରି ଦ୍ୱିଜ ପ୍ରାତଃ କାଳରୁ ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ବେଦମାତା ଗାୟତ୍ରୀଙ୍କୁ ଜପିବା ଉଚିତ। ତାପରେ ରାତ୍ରିରେ ଶୟନ ପର୍ଯ୍ୟନ୍ତ ପଞ୍ଚାକ୍ଷର ଇତ୍ୟାଦି ମନ୍ତ୍ର ଜପିବା ଉଚିତ। ଏପରି କରୁଥିବା ବ୍ରାହ୍ମଣ ଜ୍ଞାନ ଲାଭ କରି ଦେହାନ୍ତ ପରେ ମୋକ୍ଷ ପ୍ରାପ୍ତି କରେ। ଦ୍ୱିଜେତର ନରନାରୀମାନେ ତ୍ରିକାଳ ସ୍ନାନ କରି ପଞ୍ଚାକ୍ଷର ମନ୍ତ୍ର ନିରନ୍ତର ଜପିଲେ ବିଶୁଦ୍ଧ ଜ୍ଞାନ ଲାଭ କରିଥାନ୍ତି। ସର୍ବଦା ଇଷ୍ଟମନ୍ତ୍ର ଜପ କଲେ ବଡ଼ ବଡ଼ ପାପ ମଧ୍ୟ ନଷ୍ଟ ହୋଇଯାଏ। ସମସ୍ତ ଚରାଚର ଜଗତ ହେଉଛି ବିନ୍ଦୁନାଦ ସ୍ୱରୂପ। ବିନ୍ଦୁ ହେଉଛି ଶକ୍ତି ଓ ନାଦ ହେଉଛି ଶିବ।
ଏହି ରୂପେ ଏ ସମଗ୍ର ଜଗତ ହେଉଛି ଶିବ ଓ ଶକ୍ତିଙ୍କର ସ୍ୱରୂପ। ନାଦ ବିନ୍ଦୁର ଏବଂ ବିନ୍ଦୁ ଏ ଜଗତର ଆଧାର। ବିନ୍ଦୁ ଓ ନାଦ, ଶକ୍ତି ଓ ଶିବ ସମସ୍ତ ଜଗତର ଆଧାର ରୂପରେ ସ୍ଥିତ। ବିନ୍ଦୁ ଓ ନାଦରେ ଯୁକ୍ତ ସବୁକିଛି ଶିବ ରୂପ ଅଟେ, କାରଣ ସେ ହିଁ ସବୁରି ଆଧାର। ଆଧାରରେ ହିଁ ଅଧ୍ୟୟର ସମାବେଶ ଅଥବା ଲୟ ହୋଇଥାଏ। ଏହା ହିଁ ସକଳ କରଣ। ସକଳୀକରଣ ସ୍ଥିତିରେ ହିଁ ସୃଷ୍ଟି କାଳରେ ଜଗତର ଆବିର୍ଭାବ ହୁଏ, ଏଥିରେ ସଂଶୟ ନାହିଁ। ଶିବଲିଙ୍ଗ ହେଉଛି ବିନ୍ଦୁନାଦ ସ୍ୱରୂପ, ତେଣୁ ତାହାକୁ ଜଗତର କାରଣ ବୋଲି କୁହାଯାଏ। ବିନ୍ଦୁ ହେଉଛି ଦେବୀ ଓ ନାଦ ହେଉଛି ଶିବ। ଏ ଦୁହିଁଙ୍କର ସଂଯୁକ୍ତ ରୂପ ହିଁ ଶିବଲିଙ୍ଗ। ତେଣୁ ଜନ୍ମ ସଙ୍କଟରୁ ମୁକ୍ତି ପାଇବାକୁ ଶିବଲିଙ୍ଗର ପୂଜା କରିବା ଉଚିତ। ବିନ୍ଦୁ ରୂପୀ ଦେବୀ ଉମା ମାତା ଅଟନ୍ତି ଓ ନାଦ ସ୍ୱରୂପ ଭଗବାନ ଶିବ ପିତା ଅଟନ୍ତି। ଏହି ମାତା ପିତା ପୂଜିତ ହେଲେ ପରମାନନ୍ଦ ଲାଭ ହୋଇଥାଏ। ତେଣୁ ପରମାନନ୍ଦ ଲାଭ କରିବା ପାଇଁ ଶିବଲିଙ୍ଗଙ୍କୁ ବିଶେଷ ରୂପେ ପୂଜା କରିବା ଉଚିତ। ଦେବୀ ଉମା ଜଗତର ମାତା ଓ ଭଗବାନ ଶିବ ଜଗତର ପିତା। ଯେଉଁ ପୁତ୍ର ତାଙ୍କର ସେବା କରେ, ତା ଉପରେ ମାତା ପିତାଙ୍କ କୃପା ନିତ୍ୟ ଅଧିକାଧିକ ବୃଦ୍ଧି ପାଇଥାଏ। ସେମାନେ ପୂଜକ ଉପରେ କୃପା କରି ତାକୁ ନିଜର ଆନ୍ତରିକ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ତେଣୁ ମୁନେଶ୍ୱର, ଆନ୍ତରିକ ଆନନ୍ଦ ପ୍ରାପ୍ତି ପାଇଁ ଶିବଲିଙ୍ଗକୁ ମାତା ପିତାଙ୍କ ସ୍ୱରୂପ ମଣି ପୂଜା କରିବା ଉଚିତ। ଭର୍ଗ ଶିବ ପୁରୁଷୋତ୍ତମ ଅଟନ୍ତି ଏବଂ ଭର୍ଗୀ ଶିବା ଅର୍ଥାତ୍ ଅଥବା ଶକ୍ତି ପ୍ରକୃତି ନାମରେ ପ୍ରସିଦ୍ଧ। ଅବ୍ୟୟ ଆନ୍ତରିକ ଅଧିଷ୍ଠାନ ରୂପ ଗର୍ଭକୁ ପୁରୁଷ କହନ୍ତି ଓ ଶିବ୍ୟକ୍ତ ଆନ୍ତରିକ ଅଧିଷ୍ଠାନଭୂତ ଗର୍ଭକୁ ପ୍ରକୃତି କହନ୍ତି। ପୁରୁଷ ଆଦି ଗର୍ଭ ଅଟନ୍ତି। ସେ ପ୍ରକୃତି ରୂପ ଗର୍ଭରେ ଯୁକ୍ତ ହୋଇଥିବାରୁ ଗର୍ଭବାନ ଅଟନ୍ତି, କାରଣ ସେ ହିଁ ପ୍ରକୃତିର ଜନକ। ପ୍ରକୃତିରେ ପୁରୁଷର ଯେଉଁ ସଂଯୋଗ ହୁଏ, ତାହା ହିଁ ପୁରୁଷଠାରୁ ତାହାର ପ୍ରଥମ ଜନ୍ମ ବୋଲି କୁହାଯାଏ। ଅବ୍ୟକ୍ତ ପ୍ରକୃତିରୁ ମହତତ୍ତ୍ୱାଦି କ୍ରମରେ ଜଗତ ବ୍ୟକ୍ତ ହେବାକୁ ପ୍ରକୃତିର ଦ୍ୱିତୀୟ ଜନ୍ମ କୁହାଯାଏ। ଜୀବ ପୁରୁଷଠାରୁ ବାରମ୍ବାର ଜନ୍ମ ଓ ମୃତ୍ୟୁକୁ ପ୍ରାପ୍ତ ହୁଏ। ମାୟା ଦ୍ୱାରା ଅନ୍ୟ ରୂପରେ ପ୍ରକଟ ହେବା ହିଁ ତାହାର ଅନ୍ୟ ଜନ୍ମ। ଜୀବର ଶରୀର ଜନ୍ମ କାଳରୁ ହିଁ ଜୀର୍ଣ୍ଣ, ଷଡ଼ବିକାର ଯୁକ୍ତ ହେବା ଆରମ୍ଭ ହୋଇଯାଏ। ସେଥିପାଇଁ ତାକୁ ଜୀବ ସଂଜ୍ଞା ଦିଆଯାଇଛି। ଯେ ଜନ୍ମ ନିଏ ଓ ବିବିଧ ପାଶ ଦ୍ୱାରା ବନ୍ଧନରେ ପଡ଼େ, ତାର ନାମ ଜୀବ। ଜନ୍ମ ଓ ବନ୍ଧନ ଜୀବ ଶବ୍ଦର ଅର୍ଥ। ତେଣୁ ଜନ୍ମ ମୃତ୍ୟୁ ରୂପେ ବନ୍ଧନର ନିବୃତ୍ତି ପାଇଁ ଜନ୍ମର ଅଧିଷ୍ଠାନଭୂତ ମାତୃ ପିତୃ ସ୍ୱରୂପ ଶିବଲିଙ୍ଗକୁ ପୂଜା କରିବା ଉଚିତ। ଗାଈର କ୍ଷୀର, ଗାଈ କ୍ଷୀରର ଦହି ଓ ଗୋଘୃତ ଏ ତିନୋଟିକୁ ଏବଂ ଶର୍କରା ଓ ମଧୁକୁ ପୂଜା ପାଇଁ ପୃଥକ ପୃଥକ ରଖିବେ ଏବଂ ଏସବୁକୁ ମିଶାଇ ପଞ୍ଚାମୃତ ମଧ୍ୟ ପ୍ରସ୍ତୁତ କରିବେ। ଏଥିରେ ଶିବଲିଙ୍ଗର ଅଭିଷେକ କରିବେ। ତାପରେ ଗୋଦୁଗ୍ଧ ଓ ଅନ୍ନର ମିଶ୍ରଣରେ ନୈବେଦ୍ୟ ପ୍ରସ୍ତୁତ କରି ପ୍ରଣବ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାହାକୁ ଭଗବାନ ଶିବଙ୍କୁ ଅର୍ପିତ କରିବେ। ସମ୍ପୂର୍ଣ୍ଣ ପ୍ରଣବକୁ ଧ୍ୱନିଲିଙ୍ଗ କହନ୍ତି। ସ୍ୱୟମ୍ଭୁଲିଙ୍ଗ ନାଦ ସ୍ୱରୂପ ହୋଇଥିବା କାରଣରୁ ତାହାକୁ ନାଦଲିଙ୍ଗ କୁହାଯାଏ। ଯନ୍ତ୍ର ବିନ୍ଦୁ ସ୍ୱରୂପ ହୋଇଥିବା କାରଣରୁ ତାହା ବିନ୍ଦୁଲିଙ୍ଗ ରୂପେ ବିଖ୍ୟାତ। ସେଥିରେ ଅଚଳ ରୂପରେ ପ୍ରତିଷ୍ଠିତ ହେଉଥିବା ଶିବଲିଙ୍ଗ ମକାର ସ୍ୱରୂପ, ତେଣୁ ତାହାକୁ ମକାର ଲିଙ୍ଗ କୁହାଯାଏ। ଯେଉଁ ଚରଲିଙ୍ଗକୁ ଶୋଭାଯାତ୍ରାରେ ବାହାର କରାଯାଏ, ତାହା ଉକାର ସ୍ୱରୂପ ହୋଇଥିବାରୁ ଉକାର ଲିଙ୍ଗ ନାମରେ ଅଭିହିତ ହୁଏ। ପୂଜାର ଦୀକ୍ଷା ଦେଉଥିବା ଗୁରୁ ବା ଆଚାର୍ଯ୍ୟ ଅକାରର ପ୍ରତୀକ ହୋଇଥିବାରୁ ତାହାଙ୍କୁ ଅକାର ଲିଙ୍ଗ ବୋଲି ଧରାଯାଇଛି। ଏହିପରି ଅକାର, ଉକାର, ମକାର, ବିନ୍ଦୁ, ନାଦ ଓ ଧ୍ୱନି ରୂପରେ ଲିଙ୍ଗର ଛଅଟି ପ୍ରଭେଦ ହୁଏ। ଉକ୍ତ ଛଅ ପ୍ରକାର ଲିଙ୍ଗକୁ ନିତ୍ୟ ପୂଜା କଲେ ସାଧକ ଯେ ଜୀବନ୍ମୁକ୍ତ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ହର ହର ମହାଦେବ।